ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀ ଶୁକଦେବ ଉବାଚ। ଇତି ସଞ୍ଚିନ୍ତୟନ କୃଷ୍ଣಂ ସ୍ୱଖଳପାତନୟୋଧ୍ୱନି ରଥେନ ଗୋକୁଳଂ ପ୍ରାପ୍ତଃ ସୂର୍ଯ୍ୟ ଚାସ୍ତ ଗିରିଂ ନୃପ। ପଦାନି ତସ୍ୟାଖିଳ ଲୋକପାଳ କିରୀଟ ଜୁଷ୍ଟମଳ ପାଦରେଣ ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି ବିଲକ୍ଷିତାନ୍ୟବଜବାଙ୍କୁଶାଦ୍ୟୈ। ତଦ୍ଦର୍ଶନାଲାଧ ବିବୃଦ୍ଧ ସମ୍ଭ୍ରମ ପ୍ରେମଣ ବୁଦ୍ଧରୁମାଶ୍ରୁକଳାକୁଳେ କ୍ଷଣ। ରଥାଦବସ୍କନ୍ଦ୍ୟ ସତେ ସ୍ୱଚେଷ୍ଟତ ପ୍ରଭୋରମୁନ୍ୟଙ୍ଘ୍ରିରଜାଂଶ ଇତି। ଦେହଭୃତಂ ୟାନର୍ଥୋ ହିତ୍ୱା ଦମ୍ଭବିୟಂ ଶୁଚಂ ସନ୍ଦେଶାତ ଯୋ ହରେର୍ଲିଙ୍ଗ ଦର୍ଶନଂ ଶ୍ରବଣାଦିଭି। ଶ୍ରୀଳ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଦେହଭୃତାନ ୟାନ ଅର୍ଥୋ ହିତ୍ୱା ଦମ୍ଭ ଭିୟಂ ଶୁଚಂ ସନ୍ଦେଶାତ ଯୋ ହରେର ଲିଙ୍ଗ ଦର୍ଶନଂ ଶ୍ରବଣାଦିଭି। ମହତ ପୁରୁଷମାନଙ୍କ ମୁଖରୁ ଭଗବତ କଥାରସ ବାରମ୍ବାର ଶ୍ରବଣ ପୂର୍ବକ ଯେଉଁ ଅନ୍ତଃକରଣରେ ଲୋଭଜାତ ହୁଏ, ସେ ଲୋଭ ଧୀରେ ଧୀରେ ଏପରି ଚିନ୍ତନ ଭାବନା ସୃଷ୍ଟି କରେ ଅନ୍ତର୍ଗତରେ ଯେ ପରିଶେଷରେ ଭଗବାନଙ୍କୁ ବଶୀଭୂତ କରି ପକାଏ। ଅନ୍ତରର ସେଇ ଚିନ୍ତନ, ଅନ୍ତରର ସେଇ ଆବେଗ, ଅନ୍ତରର ସେଇ ଭାବନା। ଲୋକଟି ଯେଡ଼େ କଦର୍ଯ୍ୟ ହେଇଥାଉ, ଯେଡ଼େ କଦର୍ଯ୍ୟ ହେଇଥାଉ, ତାର କର୍ମ ସମୂହ ଯେତେ ଖରାପ ହେଇଥାଉ, ଭକ୍ତି ଅପେକ୍ଷା କରେ ନା। ଭଗବାନଙ୍କ ଭକ୍ତି କେମିତି ମହିମାଶାଳିନୀ ଦେଖନ୍ତୁ। ଭକ୍ତି ଅପେକ୍ଷା କର ନା, ଏ ଲୋକଟା ଦୂଷିତ ଲୋକଟେ, ଏ ଲୋକଟା ପାପିଆନ ଲୋକଟେ, ଏ ଲୋକଟା କଦର୍ଯ୍ୟ ଲୋକଟେ, ହଁ ଏଇଟା ଭଗବାନଙ୍କ ପାଖକୁ ଯିବ। ଏଟା ଭକ୍ତି ବିଚାର କରନ୍ତିନି, କିନ୍ତୁ ଜ୍ଞାନ ଆଉ ଯୋଗ ବିଚାର କରନ୍ତି। ୟାକୁ ଭଗବାନଙ୍କ ପାଖକୁ ନବା ନା ନାହିଁ, ୟାକୁ ଭଗବାନଙ୍କ ପାଖକୁ ନବା ନା ନାହିଁ। ଯା ତୋ କର୍ମଫଳ ଭୋଗ କରି, କର୍ମଫଳ ଭୋଗ ହେଲେ ଯାଇ ପାପ ଗୁଡା କ୍ଷୟ ହବ, କଳମସ ଗୁଡା କ୍ଷୟ ହବ, ତା ଛଡା ଅନ୍ୟ ବାଟ ନାହିଁ, ତା ଛଡା ଅନ୍ୟ ବାଟ ନାହିଁ। ପାପ ଗୁଡ଼ିକ କ୍ଷୟ କରିବା ପାଇଁକି ଗୋଟିଏ ମାତ୍ର ଉପାୟ ହେଉଛି ନିଜ ଦେହରେ ସେଗୁଡ଼ିକ ଭୋଗିଦବା, ତା ଛଡା ଅନ୍ୟ ବାଟ ନାହିଁ। ହଁ, ଯଦିଓ ଆପଣମାନେ କେହି କହନ୍ତି ଯେ ନାଇଁ ନାଇଁ ତା ପାଇଁ ପ୍ରାୟଶ୍ଚିତ ଅଛି, ଦେହରେ ଭୋଗିବାକୁ ହବନି। ଆଉ ପ୍ରାୟଶ୍ଚିତ ବୋଲେ କଣ କି? ଦେହରେ ଭୋଗିବା ତ ଆଉ କଣ? ଅପକର୍ମଟା କରିଦେଲୁ, ଯା ଦ୍ୱାରେ ଦ୍ୱାରେ ବେକରେ କୁଟା ବାନ୍ଧିକିରି ଭିକ୍ଷା କରିବୁ 21 ଦିନ। ହଁ, ମସ୍ତକ ମୁଣ୍ଡନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସମୁଦ୍ରରେ ସ୍ନାନ କରିବୁ, ମହାପ୍ରସାଦ ଭୋଜନ କଲେ ଶୁଦ୍ଧ ହବୁ। 21 ଦିନ ବୁଲିଲା, ଦ୍ୱାରେ ଦ୍ୱାରେ ଭିକ୍ଷା କରି ଗଛ ମୂଳେ ଶୋଇଲା, ଆଉ ଦେହରେ ଭୋଗ ହେଲାନି। 8 ଦିନ ଜ୍ୱରରେ ପଡ଼ିଥାନ୍ତା, 25 ଦିନ ବୁଲିଲା ଦାଣ୍ଡରେ ଘାଟରେ, କୋଉ ବାଟରେ ହେଲେ ତ ଦେହରେ ଭୋଗ ହଉଛି। ପ୍ରାୟଶ୍ଚିତ ମଧ୍ୟ ଏକ ପ୍ରକାର ଦେହ ଭୋଗ। କର୍ମର ଏମିତି ଗୋଟେ ପ୍ରଭାବ ଅଛି ଯେ କର୍ମଟା ଏତିକି ଟିକେ ବିନ୍ଦୁ ପରା କ୍ଷୟ ହଉନି, ଗୋଟିଏ ବିନ୍ଦୁ କର୍ମ କ୍ଷୟ ହବନି କାହାର ହେଲେ ନାହିଁ। କେବଳ ଜଣକୁ ଲାଗୁନି, ଭଗବାନଙ୍କୁ। ଭଗବାନଙ୍କୁ କେବଳ କର୍ମ ଲାଗୁନି, ଭଗବାନଙ୍କ ବ୍ୟତୀତ ଆଉ ସମସ୍ତଙ୍କ ଉପରେ କର୍ମର ପ୍ରଭାବ ଅଛି।
ହେଲେ ଆମେ କହିବା, ଏ ଭଗବାନ ତମେ ନିଜକୁ ଅଲଗା କରିଦେଇକରି ଅନ୍ୟମାନଙ୍କୁ ଏ ଧନ୍ଦାଟି ଲଗେଇଦେଲ। ନାଇଁ, ତା ମଧ୍ୟ ନୁହଁ। ଦରକାର ପଡ଼ିଲେ ଭଗବାନଙ୍କୁ ମଧ୍ୟ କର୍ମଫଳ ଭୋଗ କରିବାକୁ ପଡ଼ିବ, ସେ ନିୟମ କରିଛନ୍ତି। କିନ୍ତୁ ଭଗବାନ ଗୋଟେ କୌଶଳ ରଖିଛନ୍ତି, ଯୋଗ କର୍ମସୁ କୌଶଳମ। ସେ କୌଶଳଟି ପ୍ରୟୋଗ କଲେ ଭଗବାନ ସେଇ କୌଶଳରେ ଅଛନ୍ତି ବୋଲି ଗୀତାରେ କହୁଛନ୍ତି। ଅର୍ଜୁନ ଦେଖ, ମୁଁ କେମିତି କର୍ମଫଳରୁ ମୁକ୍ତ ରହୁଛି କି ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ମୁଁ ନିର୍ମାଣ କରିଛି, କିନ୍ତୁ ୟା ପ୍ରତି ମୋର ଟିକିଏ ସମ୍ବନ୍ଧ ନାହିଁ କି ଆସକ୍ତି ନାହିଁ। ଏ ସବୁ ତକ ଉଡ଼ିଗଲେ ପୋଡ଼ିଗଲେ ମୋର କିଛି ଯାଏ ଆସେ ନାହିଁ। ମୁଁ ନିଜ ହାତରେ ଧ୍ୱଂସ କରିଦେଉଛି, ନିଜ ହାତରେ ତିଆରି କରୁଛି। ତିଆରି କଲାବେଳେ ମୋର ଆନନ୍ଦ ନାହିଁ, ମୋତେ ଲାଭ ହେଇଗଲା ବୋଲି। ଧ୍ୱଂସ ହେଇଗଲା ପରେ ମୋର ଚିନ୍ତା ନାହିଁ, ମୋର କୁଆଡ଼େ ଗଲା ବୋଲି। କି ଯଦି ମୋର ସମ୍ପତ୍ତି ହୁଏ, ତମର ଯଦି ଘର ଦ୍ୱାର ପୁଅ ଝିଅ ପରିବାର, ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ଯଦି ମୋର ଗୋଟିଏ ଗୋଟିଏ ସମ୍ପତ୍ତି ହୁଏ, ଗୋଟିଏ ଗୋଟିଏ ଇଲାକା ହୁଏ, ଏଗୁଡ଼ିକ ତିଆରି ହେଲା ବେଳେ ମୁଁ ସମ୍ପତ୍ତିବାନ ହେଇଗଲି ବୋଲି ମୋର ଚିନ୍ତା ନାହିଁ, ଏଗୁଡ଼ିକ ଧ୍ୱଂସ ହେଇଗଲା। ଏଇ ନୀତି ଯିଏ ଅବଲମ୍ବନ କରିବ ତାକୁ ମଧ୍ୟ କର୍ମ ଛୁଇଁବନି। ମହାରାଜା ଜନକ ହଉଛନ୍ତି ତାର ଦୃଷ୍ଟାନ୍ତ। ଯାହା ହଉ, ଏଗୁଡ଼ିକ ଏଇଭଳିଆ କଥା ଯେ ଆମର କଥା କୁଆଡ଼େ କୁଆଡ଼େ ପଳେଇବ। ମହାରାଜା ଜନକ ରାଜା କହିଥିଲେ ପରା, ମିଥିଳାୟାଙ୍ଗ ପ୍ରଦଗ୍ଧାୟାଙ୍ଗ ନ ମେ ଲାଭ ନ ମେ କ୍ଷତି। ମିଥିଳାଟା ଯଦି ଦଗ୍ଧ ହେଇଯାଏ ସେଥିରେ ମୋର ଲାଭ କିଛି ନାହିଁ ନା ମୋର କ୍ଷତି କିଛି ନାହିଁ। ଏ ମିଥିଳା ତମର ରାଜଧାନୀ, ରାଜ୍ୟଟା, ସକଳ ସମ୍ପଦ, ସିଂହାସନ ନା। ହଁ, ମାନେ ନିରାସକ୍ତ ଭାବ, ନିରାସକ୍ତ ଭାବ ଗୁଡ଼ିକ ପ୍ରତି ଗୁଡ଼ାକ ଥିଲେ ସେ ଆନନ୍ଦିତ ନୁହନ୍ତି କି ପଳେଇଲେ ଦୁଃଖିତ ନୁହନ୍ତି। ଏଇଭଳିଆ ଯିଏ ନିଜକୁ ଅଲଗା କରି ରଖିପାରୁଛି, ଭଗବାନ ନିଜକୁ ଏଇଭଳିଆ କର୍ମ ସମୂହରୁ ଅଲଗା ରଖୁଛନ୍ତି ତ ସେଥିପାଇଁ ତାଙ୍କୁ କର୍ମ ଛୁଉଁନି। ହଁ, ତ ବଡ଼ ସୁନ୍ଦର ଶ୍ଲୋକଟେ ଗୀତାରେ, ବର୍ତ୍ତ ଏବ ଚ କର୍ମଣି। ଯାହା ହଉ, ତ ଏଇଭଳିଆ ଯୋଉ କର୍ମ, ସେ କର୍ମକୁ ଜ୍ଞାନ ଆଉ ଯୋଗ ଅପେକ୍ଷା କରନ୍ତି। ଏ ଲୋକଟା ପାପିଆନ ଲୋକଟା, ଭଗବାନଙ୍କୁ ପାଇବାକୁ ତ ତିନିଟା ପଥ ଅଛି, ଜ୍ଞାନ ପଥ, ଯୋଗ ପଥ ଆଉ ଭକ୍ତି ପଥ। କିନ୍ତୁ ଭକ୍ତି ବିଚାର କରନ୍ତିନି, ଲୋକଟା ପାପିଟେ, ଦୂଷିତଟେ, ଏଇଟା ନଷ୍ଟଟେ, ଏଇଟା ଭଗବାନଙ୍କ ପାଖକୁ ଯିବା ପାଇଁ ଯୋଗ୍ୟ ନୁହଁ। ସେ ନିଜ ହାତରେ ତାକୁ ଧୋଇ ଦିଅନ୍ତି ଭକ୍ତି ଦେବୀ, ସଫାସୁତୁରା କରିଦିଅନ୍ତି, ପାପ ତକ ଛଡ଼େଇ ଦିଅନ୍ତି, କହନ୍ତି ଯା। ଇଏ ହେଲା ଭକ୍ତିର ବୈଶିଷ୍ଟ୍ୟ। ଜ୍ଞାନ କହନ୍ତି ତୁ ପଳା, ପାପ ଛଡ଼େଇକିରି 5 ଜନ୍ମ, 10 ଜନ୍ମ, 25 ଜନ୍ମ ପରେ ଆସିବୁ। ଯୋଗ ମଧ୍ୟ ସେୟା କହନ୍ତି। କିନ୍ତୁ ଭକ୍ତି ଦେବୀ ଫେରେଇ ଦିଅନ୍ତିନି। ଅପ୍ରତିହତ ଗତି ପରା କାଲି ଆମେ ଆଲୋଚନା କରିଥିଲେ, ସା ଭକ୍ତି ଅପ୍ରତିହତା ଗତି। ନିଜ ହାତରେ ଧୋଇ ଧାଇ ସଫା କରିଦେଇକିରି ଭଗବାନଙ୍କ ପାଖକୁ ପଠାନ୍ତି। ଇଏ ହଉଛି ଭକ୍ତି ଦେବୀଙ୍କର ଲକ୍ଷଣ। ଏତାଦୃଶ ଯୋଉ ମହିମାମୟୀ ଭକ୍ତି, ସେ ଭକ୍ତିର ମୁଖ୍ୟ ଅଙ୍ଗ ହେଲା ହରିଚିନ୍ତନ, ଅନ୍ତଃକରଣ ଭିତରେ ତୀବ୍ର ଭାବନା। ଗୋଟେ ଦୂଷିତ ଲୋକ ସାମାନ୍ୟ ଭାବନା କରି କେମିତିକା ଉଦ୍ଧାର ପାଇଛି, ମହାଦୂଷିତ ଲୋକଟେ ସାମାନ୍ୟ ଉଦ୍ଧାର ଚିନ୍ତା କରିଛି। ଆପଣଙ୍କର ଭାଗବତରେ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ବୋଲି ଗୋଟିଏ କହୁନାହାନ୍ତି, ଅବଧୂତ 24 ଗୁରୁ ଭିତରୁ ଗୋଟିଏ ଗୁରୁ କରିକି ରଖିଛନ୍ତି ନାଇଁ କି? 24 ଗୁରୁ ଭିତରୁ ଗୋଟିଏ ଗୁରୁ ହଉଛି ପିଙ୍ଗଳା ନାମରେ ବେଶ୍ୟା ହଉଛି ୟାଙ୍କର ଗୋଟିଏ ଗୁରୁ। ପିଙ୍ଗଳା ଧନ ଲୋଭରେ ପ୍ରଚୁର ଧନ ସମ୍ପତ୍ତି ଭର୍ତ୍ତି କରିଛି। ତା ପାଖରେ ସେମିତି କିଛି ଗୁଣ ଥିଲା ଯେ ବହୁତ ଧନିକ ପୁରୁଷ ତାକୁ ପ୍ରଚୁର ସମ୍ପତ୍ତି ଅର୍ପଣ କରି ତା ସହ କାଳ ଯାପନ କରୁଥିଲେ। ସେ କାହା ଜଣଙ୍କ ସହିତ କଥାଭାଷା କରିଛି, ଭାଗବତ କହୁଛନ୍ତି ସେ ସଂକେତ କରିଥିଲା ଅମୁକ ଧନିକ ପୁରୁଷ ଆସିବେ ବୋଲି। ସେ ଘର ଦ୍ୱାର ସଜେଇ, ନିଜ ରୂପ ଭୂଷା ସଜେଇ ଆଉ ସମସ୍ତ ଆୟୋଜନ କରି ଅପେକ୍ଷା କରିଛି ସନ୍ଧ୍ୟା ସମୟରୁ। ଆଉ ତାର ଆଶା, ଆଜି ଗୋଟେ ପ୍ରଚୁର ସମ୍ପତ୍ତି ମୁଁ ପାଇଯିବି, ମୁଁ କିଛି ବିଶେଷ କିଛି ମୂଲ୍ୟ ପାଇଯିବି, ଧନ ପାଇଯିବି, ତା ବୋଲି ଅପେକ୍ଷା କରିଛି। ତା ବୋଲି ଅପେକ୍ଷା କରିଛି। ଯେତେବେଳେ ଟିକେ ବିଳମ୍ବିତ ରାତ୍ରି ହେଲା, କୌଣସି ଅସୁବିଧାରୁ ସେ ଧନିକ ପୁରୁଷ ତ ପିଙ୍ଗଳା ଗୃହକୁ ଆଗମନ କରିବା ପାଇଁ ସମର୍ଥ ହେଲେନି। ଡେରି ଡେରି ହେଇଗଲା, ପ୍ରହରେ ରାତ୍ରି ବିତିଗଲା, ଦୁଇ ପ୍ରହର ବିତିଗଲା। ଦୁଇ ପ୍ରହର ଯେତେବେଳେ ସ୍ପର୍ଶ କଲା, ପିଙ୍ଗଳା ବ୍ୟତିବ୍ୟସ୍ତ ହୋଇପଡ଼ିଲା। ପିଙ୍ଗଳା ବ୍ୟତିବ୍ୟସ୍ତ ହୋଇପଡ଼ିଲା। ଘରକୁ ବାହାରକୁ ଘରକୁ ବାହାରକୁ ହଉଛି, ଚାହୁଁଛି ସେ ବ୍ୟକ୍ତି ଆସୁଛନ୍ତି କି। ଏଇଟା ମନ ଦିଅନ୍ତୁ, ଡିଷ୍ଟର୍ବ ହେଲେ ଏଇ କଥା ଗୁଡାକ ନଷ୍ଟ ହେଇଯାଏ, ତାର ଭାବଟା ଆମେ ତା ନଷ୍ଟ ହେଇଯାଏ।
ବୁଝିଲେ କି? ପିଙ୍ଗଳା ବ୍ୟତିବ୍ୟସ୍ତ ହେଇ ପଡୁଛି। ପିଙ୍ଗଳା ଯେତେବେଳେ ବ୍ୟତିବ୍ୟସ୍ତ ହେଇ ପଡୁଛି, ଚିନ୍ତିତ ହଉଛି, ଏପଟ ସେପଟ ଏପଟ ସେପଟ ହଉଛି। ଏମିତି ହଉ ତୃତୀୟ ପ୍ରହର ରାତି ବିତିଗଲା, ଆଉ ମାତ୍ର ଗୋଟିଏ ପ୍ରହର ରହିଲା। ପିଙ୍ଗଳା ଏକ ପ୍ରକାର ନିରାଶ ହେଇଗଲା। ଯେତେବେଳେ ନିରାଶ ହେଇଗଲା, ଏଇଟା ଆପେ ଆପେ ବାଜୁଛି ନା କଣ? କାହିଁକି? ହଁ, ନା ଅଫ୍ କରିଦଉନାହାନ୍ତି? ହଁ, ଆପଣ ଅନ୍ୟ ସ୍ଥାନରେ ରଖିଦେଇଥାନ୍ତୁ କିଛି ସମୟ ପରେ। ର ଏ ଏଠି ଯାଆନ୍ତୁନି, ସମୟ ନଷ୍ଟ କରନି। ଏ ଗୋଟେ ଫ୍ଲୋ, ଏ ଫ୍ଲୋଟା ଯଦି ମଝିରେ ବ୍ରେକ୍ ହେଲା ଆପଣ ଆଉ ମିଠା ପାଇବେନି। ଆପଣ ଲକ୍ଷ୍ୟ କରନ୍ତୁ, ମୁଁ କେତେବେଳେ ହେଲେ ଅନ୍ୟାନ୍ୟ ପ୍ରବକ୍ତାମାନଙ୍କ ଭଳିଆ ମଝିରେ ନାମ କି କୀର୍ତ୍ତନ କି ସେ ଜୟ କି କିଛି କରେନି। କାହିଁକି? ସେଇଥିପାଇଁ ଆମେ ମିଠାଟା ପାଉଛୁ। ଧୀରେ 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 ଆମେ ସଂସାରକୁ ଭୁଲି ପରମାର୍ଥ ଜଗତ ଭିତରେ ପଶିଗଲେ ଆମକୁ ଆନନ୍ଦଟା ମିଳିବ। ସଂସାର ଭୁଲି ହେଇଯିବ, ଦେହ ମୋହ ସବୁ ଭୁଲି ହେଇଯିବ, ପରମାର୍ଥ ଭିତରେ ବୁଡ଼ିଯିବା। ତେବେ ଆମେ 10 ମିନିଟ୍ କି 15 ମିନିଟ୍ ଶେଷ ମୁହୂର୍ତ୍ତଟା ଆନନ୍ଦ ପାଇବା, ଦିବ୍ୟାନନ୍ଦ ଯୋଉଟା କୁହାଯାଏ। ତେଣୁ ମନ ସ୍ଥିର କରନ୍ତୁ, ଆଡ଼କୁ ମନୋଯୋଗ ଦିଅନ୍ତୁ। ପିଙ୍ଗଳା ରାତ୍ରି ତମାମ ବ୍ୟଥିତ ହୋଇ ଚତୁର୍ଥ ପ୍ରହର ରାତ୍ରିରେ ତାର କଣ ଗୋଟେ ଗ୍ରହ ଯୁଗକୁ ଜନ୍ମର ସତ୍କର୍ମ ଗୋଟେ ଥିଲା, ସତ୍କର୍ମ ଥିଲା। ଅବଶ୍ୟ ଏଠି କୁହାହଉଛି ତା ଦ୍ୱାରେ ଅବଧୂତ ବସିଥିଲେ, ସେଦିନ ଶୋଇ ପଡ଼ିଛନ୍ତି। ତାଙ୍କର ଜାଗା ଜାଗା କିଛି ନାହିଁ, ଯୋଉଠି ନିର୍ଜନ ପିଣ୍ଡା ଦେଖିବା ବେଶ୍ୟା ଦ୍ୱାରକୁ କିଏ ଯିବେନି, ପିଲାମାନେ ମଧ୍ୟ ଖେଳୁନାହାନ୍ତି ତା ଦ୍ୱାରେ। ତେଣୁ ସେ ବାରଣ୍ଡାଟେ ଦେଖିଲେ ବଡ଼ ସୁବିଧା ହେଇଛି, ସଫାସୁତୁରା ହେଇକିରି ମାର୍ବଲ ପଡ଼ିଛି, ବଡ଼ ଚିକଣିଆ ହେଇଛି, ଆରାମରେ ଶୋଇପଡ଼ିଲେ ସେଠି। ସିଏ ଯେତେବେଳେ ଦେଖିଲେ, କହିଲେ ସ୍ତ୍ରୀ ଲୋକ ଗୋଟେ କଣ ଭାରି ଚିନ୍ତିତ ହଉଛି, ବାହାରକୁ ଯାଉଛି ଭିତରକୁ ଆସୁଛି, ବାହାରକୁ ଯାଉଛି ଭିତରକୁ ଆସୁଛି, ବାରମ୍ବାର ହଉଛି। ସେ ଜାଣି ପକେଇଲେ ଅନ୍ତର୍ଯାମୀ ପୁରୁଷ। ତାଙ୍କ ଅନ୍ତରରେ ଟିକେ କରୁଣା ଆସିଲା। ହା, ନ ଶୋଇକିରି କି କଷ୍ଟ ପାଉଛୁ ରେ ଧନ ଲୋଭରେ, ଆରାମରେ ନ ଶୋଇକିରି ଇଏ କି କଷ୍ଟ ଧନ ଲୋଭରେ ପଡ଼ିକିରି, କୁ ଧନ ତୋର ଅଭାବ ଅଛି। ଏଇତକ ଗୋଟେ ମହତର କୃପା, କିନ୍ତୁ ପ୍ରତ୍ୟକ୍ଷ ନୁହଁ, ପରୋକ୍ଷ କୃପାଟା ଆଜ୍ଞା କ୍ରିୟା କଲା ତା ହୃଦୟ ଭିତରେ, ତା ହୃଦୟ ଭିତରେ କ୍ରିୟା କଲା। ଗୋଟେ ମହତ ପୁରୁଷର ଏତିକି ଭାବନା, ୟାକୁ କୃପା କୁହାଯାଏ ନା? କୃପା କଣ କିଏ ପୁଡ଼ିଆ ବାନ୍ଧିକିରି ଓଜନ କରି ଦିଏ 1.5 କିଲୋ 2 କିଲୋ? ଅନେକ ଲୋକ ଆସି ଗୋଡ଼ ହାତ, ଆଜ୍ଞା ମତେ କୃପା କରନ୍ତୁ ନାହିଁ, ମତେ ଆଜି କରିଦିଅନ୍ତୁ। ମୁଁ ତାଙ୍କୁ କହେ କଣ ଆଣିଛ, ବସ୍ତା ଫସ୍ତା ଆଣିଛ ନା ବ୍ୟାଗ ଆଣିଛ, କେତେ ହବ ନବ? କୃପା ଗୋଟେ ଜିନିଷ, ସେଟା କଣ କାହାଠୁ ମାଗିକିରି ନିଆ ହୁଏ ନା କିଏ ଜାଣିକିରି ଦିଏ? ଅନ୍ତଃକରଣରେ କୌଣସି ଗୋଟେ କାରଣରୁ ଗୋଟେ ସନ୍ତୋଷ ଭାବ ପଳେଇ ଆସେ ମହାତ୍ମା ମହାପୁରୁଷ ମାନଙ୍କର। ସେ ସନ୍ତୋଷ ହେଇଗଲେ ସେଟାକୁ କୃପା କୁହାଯାଏ, ସେଟା କାମ କରିବ ସେ, ତାକୁ ମହତ କୃପା କୁହାଯାଏ। ତ ସେଇଭଳିଆ ଏ ଅବଧୂତଙ୍କ କୃପାରୁ ବୋଧ ହୁଏ, ଅବଶ୍ୟ ଏଇଟା ଉଲ୍ଲେଖ ନାହିଁ, ଆମେ ଅନୁମାନ କରୁଛେ, କିମ୍ବା ତାର ପୂର୍ବକର୍ମ ସୌଭାଗ୍ୟ ଥିଲା। ତା ମନରେ ଆଉ ଗୋଟିଏ ଜିନିଷ, ମଣିଷ ଆଘାତ ପାଇଲେ ତାର ବିବେକ ଜାତ ହେଇଯାଏ, ଇଏ ବି ଗୋଟିଏ କଥା ଅଛି। ଯେତେବେଳେ ସେ ନିରାଶ ହେଇଗଲା, ଆଉ ସମ୍ଭାବନା ନାହିଁ, ଚତୁର୍ଥ ପ୍ରହର ରାତ୍ରି ହେଇଗଲା, ସେତେବେଳେ ତାର ଧନମୋହଟା ତୁଟିଗଲା, ଆଉ ତ ମିଳିବନି, ଧନମୋହଟା କଟିଗଲା। ସେତେବେଳେ ସେ ଚିନ୍ତା କଲା, କଣ ମୋର ଅଭାବ ଅଛି, ଆଉ ଥରେ ମିଳିକିରି ମୁଁ କଣ କରିବି, ମୁଁ ଗୋଟେ ଲୋକ କେତେ ଭୋଗ କରିବି, ଏଗୁଡ଼ା ଚୋର ଚଣ୍ଡାଳ ଖାଇବେ ସିନା ଶେଷରେ, ଏଇ ଯୋଉ ବିପୁଳ ସମ୍ପଦ ଅଛି ଚୋର ଚଣ୍ଡାଳ ଖାଇବେ ସିନା। ଏତିକି ବେଳେ ତା ଭିତରେ ଆଧ୍ୟାତ୍ମିକ ଭାବର ଜାଗ୍ରତ ହେଇଗଲା। ଆହା, ମୁଁ ଶୁଣିଛି ପୁରାଣରୁ ଅନ୍ତର୍ଯାମୀ ପ୍ରଭୁ ସମସ୍ତଙ୍କ ହୃଦୟରେ ବିଦ୍ୟମାନ, ସମସ୍ତଙ୍କର ସେ ପତି, ସମସ୍ତଙ୍କର ସେ ଭର୍ତ୍ତା, ତାଙ୍କଠୁ ସୁନ୍ଦର କିଏ ନାହିଁ, ତାଙ୍କଠୁ ରୁଚିର କିଏ ନାହିଁ, ତାଙ୍କଠୁ ଧନବାନ କିଏ ନାହିଁ ଭଗବାନଙ୍କଠୁ। ଏଭଳିଆ ପୁରୁଷ ମୋ ପୁର ଭିତରେ ଥାଉ ଥାଉ, ପୁରୁଷ ଭଗବାନ, ପୁର ଶରୀର, ଏଇ ବୁଦ୍ଧିଟା ତା ଭିତରେ ପଶିଗଲା। ମୋ ପୁରରେ ଏଭଳିଆ ପୁରୁଷ ଥାଉ ଥାଉ ମୁଁ କଣ କରୁଛି? ଏ ଭାବନାରୁ ଆସିଲା ତାର ବୈରାଗ୍ୟ। ଆଉ କଣ, ସୂର୍ଯ୍ୟୋଦୟ ପୂର୍ବରୁ ସେ ଘର ଦ୍ୱାର ସେମିତି ମେଲା ପଡ଼ିଛି, ଅବଧୂତ ଉଠି ନାହାନ୍ତି, ଆହୁରି ଶୋଇଛନ୍ତି, ଢୋଳଉଛନ୍ତି। ପିଙ୍ଗଳା ଉଠିଲା, ଘରୁ ବାହାରିକିରି ପଳେଇଲା, ଘରୁ ବାହାରିକିରି ପଳେଇଲା। ହରିଭଜନ କରି ପରବର୍ତ୍ତୀ ଜୀବନରେ ଏକ ପରମ ଗୋପୀମାନଙ୍କ ପାଖାପାଖି ହେଇଗଲା, ଗୋପାଙ୍ଗନା ମାନଙ୍କ ପାଖାପାଖି ହେଇଗଲା। ତାର ସେ ପୂର୍ବକୃତ ଦୋଷ ଗୁଡାକ ଭକ୍ତି ଧରିଲେ କି ଧରିଲେନି, ଧୋଇଦେଲେ, ବୋଲେ ଯା, ଯଦି ତୁ ଭଗବାନଙ୍କ ପାଖକୁ ଆସିଲୁ ତତେ ସବୁ କ୍ଷମା କରିଦିଆଗଲା। ଏଟା ହଉଛି ଭକ୍ତି ଦେବୀଙ୍କର ଲକ୍ଷଣ। ଆଉ କୋଉଠୁ ଆମେ ଏଇଭଳିଆ ଜିନିଷ ପାଇବାନି। ସେ ଭକ୍ତିଙ୍କର ପ୍ରାଣ ସ୍ୱରୂପ, ଚେତନା ସ୍ୱରୂପ, ଆତ୍ମା ସ୍ୱରୂପ ଚିନ୍ତନ, ଭଗବତ ଚିନ୍ତନ। କାଲି ଆମେ ଦିନ ତମାମ କାଲି ସମୁଦାୟ ସମୟ ଜଗନ୍ନାଥଙ୍କ କଥା ଆଲୋଚନା କରିଛେ, ନୁହେଁ କି? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେଇ ବସ୍ତୁ ଧରିଛି। ତାଙ୍କର ଯେମିତି ପିଙ୍ଗଳାର ହୃଦୟରେ ପଶି ଯାଇଥିଲା ଯେ ପ୍ରଭୁଙ୍କୁ ଛାଡି ମୁଁ ଗୁଡ଼ା କଣ କରୁଛି। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ହିସାବରେ ଆସେନି। ଇନ୍ଦ୍ରଦ୍ୟୁମ୍ନ ହଉଛନ୍ତି ସହଜ ଭକ୍ତି ଜାତ ବ୍ୟକ୍ତି, ଜନ୍ମରୁ ତାଙ୍କ ଭିତରେ ହରିଭକ୍ତି ଅଛି। ଭକ୍ତିଟା ଯୋଉଠି ରହିବ ଆଜ୍ଞା, ବାକି ସବୁଗୁଡ଼ା ତା ପଛରେ ଗୋଡେଇବ। ଆପଣ ଭାବନ୍ତୁନି ଯେ ମୁଁ ଭକ୍ତି କଲେ ଭିକ ମାଗିବାକୁ ପଡିବ, ନାଇଁ, ଏଟା ସୁନିଶ୍ଚିତ ନୁହଁ। ଭିକ ମାଗିପାର, ଭିକ ମାଗିଲେ ମଧ୍ୟ ସେ ଭିକ ଭିକ ମଗା ଭଳିଆ ଭିକ ନୁହଁ। ସେ ରାଜକୀୟ ଢାଞ୍ଚା। ଯଦି ତାଙ୍କର ଇଚ୍ଛା ଅଛି, ଅନ୍ତଃକରଣରେ ଯଦି ଏତିକି ଟିକେ ଲାଳସା ରହିଯାଇଛି ବୋଲେ ଗୋଡେଇବ ସବୁ। ଲାଳସା ନଥିଲେ ମଧ୍ୟ ଗୋଡେଇବ, ଇଏ ଫୋପାଡ଼ି ଫୋପାଡ଼ି ଯାଉଥିବ। ଯୋଉ ମାୟା ଆମକୁ ନାନା ପ୍ରକାରର ଦୁଃଖ କଦର୍ଥନା ଦଉଛି, ତାର ସବୁତକ ପଦାର୍ଥ ସେ ପଠେଇବ, ଧନ ସମ୍ପଦ, ଭୋଗ ବିଳାସ, ରୂପ ଯୌବନ, ପ୍ରତିଷ୍ଠା ପ୍ରତିପତ୍ତି, ପ୍ରଭୁତ୍ୱ ସବୁ ଲଗେଇବ, ଖଟେଇଦବ, ଯାଇ ତାକୁ ଭିଡି ଆଣ ବୋଲି। ଆଉ ଭକ୍ତ ଗୁଡାକ ନ ଚାହିଁକିରି ପଳଉଥିବ ଆଗକୁ, ଏଟାକୁ ନ ଚାହିଁକିରି ପଳଉଥିବ। ସମସ୍ତଙ୍କୁ ହସି ଦେଇକିରି କହ, ଭଲ ଅଛ, ଥାଅ ଥାଅ, ଯିବ ମୋ ସାଙ୍ଗରେ, ଆସ ଆସ। ସେ ଜାଣେ ମୋ ପ୍ରଭୁଙ୍କୁ ଯଦି ମୁଁ ହୃଦୟରେ ସ୍ମରଣ କରୁଥିବି, ଏଗୁଡାକ ଚାରିପଟେ ଜାବୁଡି ହେଇକିରି ମୋ ପାଖରେ ଥିଲେ ମଧ୍ୟ ଧନ ସମ୍ପତ୍ତି ଭୋଗ ବିଳାସ ମୋର କିଛି କ୍ଷତି କରିବେନି, ବରଂ ଏଗୁଡାକ ଉଦ୍ଧାର ହେଇଯିବେ। ଏଭଳିଆ ଯୋଉ ଭକ୍ତି, ଏଭଳିଆ ଯୋଉ ଭକ୍ତି ଭଗବାନ ଧ୍ରୁବକୁ ଦେଇଛନ୍ତି, ବିଭୀଷଣକୁ ଦେଇଛନ୍ତି, ନାଇଁ କି ସୁଗ୍ରୀବଙ୍କୁ ଦେଇଛନ୍ତି। ଏଟା ସବୁ ନାହିଁ କରିଛନ୍ତି ପ୍ରଭୁ, ଆଉ ଦରକାର ନାହିଁ, ମୁଁ ଏବେ ବୁଝିଗଲିଣି। ଧ୍ରୁବ ବିକଳ ହେଇ କହିଲା, ମୁଁ ନେବିନି ଆଜ୍ଞା, ମୁଁ ନେବିନି। ନେ ରେ, ନାଇଁ ଆଜ୍ଞା, ଉଡା ନେବିନି। ହଁ, ସ୍ଥାନାଭିଳାଷୀ ତପସୀ ସ୍ଥିତୋହಂ ତ୍ୱାಂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟମ କାଚଙ୍ଗ ବିଚିନ୍ୱନ ଅପି ଦିବ୍ୟ ରତ୍ନମ ସ୍ୱାମିନ କୃତାର୍ଥୋସ୍ମି ବରଂ ନ ଯାଚେ। ମତେ ଏଗୁଡାକ ଦିଅନ୍ତୁନି ପ୍ରଭୁ। ଧ୍ରୁବ ସିଧାସଳଖ ମନା କରିଦେଲା। ହରେ, ତୁ କଣ ପାଇଁ ବଣକୁ ଆସିଥିଲୁ? ତୁ ଆସିଥିଲୁ କଣ ପାଇଁ କି? ପିତୃସିଂହାସନ, ପିତୃ ରାଜ୍ୟ ପାଇଁ ଆସିଥିଲୁ ଟି? ଭାଇ ପାଇଯାଉଛି, ତୁ ବଞ୍ଚିତ ହେଇଯାଉଛୁ ବୋଲି ନା? ହଁ ଆଜ୍ଞା। ସେଥିପାଇଁ ତପସ୍ୟା କରିବାକୁ ଆସିଥିଲୁ ଟି? ନା, ହଁ ଆଜ୍ଞା। ତୋ ଗୁରୁଦେବ ନାରଦ ଯେତେବେଳେ ବତେଇଲେ, ତୁ ହରିଭଜନ କରେ, ତୁ କଣ କହିଥିଲୁ? ଛାଡ ହରିଭଜନ, ମୁଁ ଯୋଉଥିପାଇଁ ଆସିଛି ମୋର ସେଇଟା ଆଗ ସିଦ୍ଧି ହଉ, ମୋ ପିତୃ ସିଂହାସନଟା ମିଳୁ। ମୋ ମା କହିଛି ହରି ଦେବେ ବୋଲି, ମୋ ମା କହିଛି ହରିଙ୍କି ଭଜନ କରେ ପିତୃ ସିଂହାସନ ମିଳିଯିବ, ଧନ ସମ୍ପତ୍ତି ରାଜ୍ୟ ସବୁ ମିଳିଯିବ। ଧ୍ରୁବ, ତୁ ଏଇଥିପାଇଁ ଆସିଥିଲୁ? ନା, ହଁ ଆଜ୍ଞା, ଘରୁ ବାହାରିଥିଲି ଏଇଥିପାଇଁ। ଆଉ ତେବେ ଆଉ ନଉନୁ? ନା ଆଜ୍ଞା, ଘରୁ ବାହାରିଥିଲି ଯେ ପ୍ରଭୁ ଏଇଥିପାଇଁ, ଏବେ ମୋର ଆଖି ଫିଟିଗଲାଣି। ସେତେବେଳେ ମୋର ଆଖି ଫିଟି ନଥିଲା, ଗୁରୁଦେବ ଯେତେ ବତେଇଲେ ମଧ୍ୟ ମୁଁ ବୁଝିପାରିନଥିଲି। ଏବେ ଆପଣଙ୍କ କୃପାରେ ପ୍ରଭୁ ଭଜନ କରି କରି ଆପଣଙ୍କୁ ମୋର ବିବେକ ଜାତ ହେଇଗଲା ଯେ ସ୍ଥାନାଭିଳାଷୀ ତପସ୍ୱୀ ସ୍ଥିତୋହಂ, ମୁଁ ତପସ୍ୟା କରୁଥିଲି ସ୍ଥାନ ପିତୃସିଂହାସନ ଲୋଭରେ, ପିତୃସିଂହାସନ ଲୋଭରେ ତପସ୍ୟା କରୁ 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 ପିତୃସିଂହାସନ ମିଳିଲା କି ନ ମିଳିଲା ସେ କଥା ମୁଁ ଆଉ ଚିନ୍ତା କଲି, ପ୍ରଭୁ ଆପଣଙ୍କୁ ପାଇଗଲି। ତପସ୍ୟା କରୁଥିଲି ପିତୃସିଂହାସନ ପାଇଁ, ତପସ୍ୟାର ଫଳସ୍ୱରୂପ ପାଇଗଲି ଆପଣଙ୍କୁ। ତ୍ୱାଙ୍ଗ ପ୍ରାପ୍ତବାନ ପ୍ରଭୁ ହେ ଦେବ ମୁନୀନ୍ଦ୍ର ଗୁହ୍ୟ, ଦେବେନ୍ଦ୍ର ମୁନୀନ୍ଦ୍ର ଗଣ ଯାହାଙ୍କୁ ପାଆନ୍ତି ନେଇ ଦର୍ଶନ କରିବାକୁ, ତାଙ୍କୁ ପାଇଗଲି, ଆପଣଙ୍କୁ ପାଇଗଲି।
ଆପଣଙ୍କର ଦର୍ଶନ ହେଇଗଲା, ଆପଣଙ୍କ ଦର୍ଶନ ହେଇଗଲା ପରେ ମୁଁ ସବୁ ଜାଣି ପକେଇଲିଣି। ଏବେ ସିଂହାସନ କଣ, ରାଜ୍ୟ କଣ, ଭୋଗ କଣ, ବିଳାସ କଣ, ଅର୍ଥାତ୍ ତା ମୂଲ୍ୟ ମୁଁ ବୁଝିଗଲିଣି। ଆପଣଙ୍କୁ ଛାଡ଼ିକିରି ଆଉ ସାରି ଯିବି? ଆଉ ସାରି ଯିବାର ପ୍ରଶ୍ନ ଉଠୁନି। କାଚଂ ବିଚିନ୍ନନ ଅପି ଦିବ୍ୟ ରତ୍ନ, ସତ କଥା ମୁଁ କାଚ ଖୋଜୁଥିଲି, କାଚ ଖୋଜୁ ଖୋଜୁ ରତ୍ନ ପଡ଼ିଗଲା ମୋ ହାତରେ, ସିଂହାସନ ଖୋଜୁ ଖୋଜୁ ଭଗବାନ ପଡ଼ିଗଲେ ମୋ ହାତରେ। ଆଉ ମତେ ମୁଁ କୃତାର୍ଥ ହେଇସାରିଲିଣି ପ୍ରଭୁ, ଆଉ ମତେ ବର ଯାଚନ୍ତୁନି। ଭଗବାନ କହିଲେ ସେ କଥା ହବନି ପୁଅ, ନାଇଁ। 36,000 ବର୍ଷ ଲଦି ଦେଲେ ତା ମୁଣ୍ଡରେ, ବୋଲେ ଯା ସିଂହାସନରେ ବସିବୁ 36,000 ବର୍ଷ। ଏଟା ସତ୍ୟ ଯୁଗଟା। 36,000 ବର୍ଷ ପାଇଁ ତାକୁ ଧ୍ରୁବକୁ ଦେଇ ପକେଇଲେ। ହଁ, କହିଲେ ଯା ରାଜା। ଧ୍ରୁବ କହିଲେ ଆଜ୍ଞା 10-15 ବର୍ଷ ହେଲେ ଦେଇଥାନ୍ତେ, 36,000 ବର୍ଷ ବୁଢା ହେଇଯିବି, ହଁ, କାନକୁ ଶୁଭିବନି, ଆଖିକି ଦୁଶିବନି, କିଛି ହବନି, ହଁ, କିଛି ତ ଭୋଗ କରିପାରିବିନି, ଦାନ୍ତ ଫାନ୍ତ ପଡ଼ିଯିବ, ଖାଲି ସେଗୁଡ଼ାକ ଅର୍ଜୁଥିବି ସିନା, ଆଉ ଭୋଗ ତ କରିପାରିବିନି, ବଳ ବୟସ ଥିଲେ ସିନା ଭୋଗ କରିହବ। ନା ଠିକ ଅଛି, 36,000 ପର୍ଯ୍ୟନ୍ତ ତୋର ଦାନ୍ତ ପଡ଼ିବନି, ଆଖିକି ଚାଳିଶିଆ ହବନି, କାନ ଠିକ କାମ କରିବ, ତୁ ଏକଦମ ଯୁବକ ଭଳିଆ ଥିବୁ, ଯା। ଏତକ କରେଇଦେଲେ। ହଁ, ଏତକ କରେଇଦେଲା ପରେ ଧ୍ରୁବ ଦେଖିଲା ଯେ ସରିଲା କଥା, ଆଉ କିଛି ଉପାୟ ନାହିଁ। ମୁଁ କାହିଁକି ମାଗୁଥିଲି ଦାନ୍ତ ପଡ଼ିଯିବ, କାନକୁ ଶୁଭିବନି ବୋଲି କହିଲି, ବର୍ତ୍ତମାନ ଯୋଉ 10-5 ବର୍ଷ ଭିତରେ ଭୋଗଟା ସରିଯାଇକିରି ତେଣିକି ମୁଁ ଅଥର ବହି ଖାଲି ପଡ଼ିଥାନ୍ତି, ବର୍ତ୍ତମାନ 36,000 ବର୍ଷ ଆଗ ଭୋଗରେ ମାୟା ଭିତରେ ବୁଡ଼ିକିରି ରହିବି, କାରଣ ମୋ ସାମର୍ଥ୍ୟ ଥିବ। ପ୍ରଭୁ ମୁଁ ବଡ଼ ଭୁଲ କରିଦେଲି, ମୁଁ ସିନା ଆପଣଙ୍କୁ ବଡ଼ ଜାଣିବାର ବୋଲି କହୁଥିଲି, ମୁଁ ସବୁ ଜାଣି ପକେଇଲିଣି ବୋଲି ବଡ଼ ଭୁଲ କରିଦେଲି। ଆଜ୍ଞା 50-60 କି 100 ବର୍ଷ ଭୋଗ ହେଇଥାନ୍ତା, ତାପରେ ବୁଢା ହେଇଯାଇଥାନ୍ତା, ତାର ସମ୍ପତ୍ତି ବାଟେ ସମ୍ପତ୍ତି ମୁଁ ତ ଭୋଗ କରିପାରିନଥାନ୍ତି, ଖାଲି ଚାହୁଁଥାନ୍ତି ନା ଆଖିରେ, ଆଉ କଣ, ଆଖିକି ତ ଚାଳିଶିଆ ମଧ୍ୟ ଦୁଶନ୍ତାନି ଭଲ କରି। ସେ ହେଲେ ଗୋଟେ ପ୍ରକାର। ବର୍ତ୍ତମାନ ବୁଡିକିରି ତା ଭିତରେ ସବୁଗୁଡାକ ମତେ ଦେହରେ ଭୋଗ କରିବାକୁ ହବ, ଯେହେତୁ ମୋର ଯୌବନ ରହିବ 36,000 ବର୍ଷ ପର୍ଯ୍ୟନ୍ତ ଆପଣ କରିଦେଲେଣି, 36,000 କଣ ମାୟା ଭିତରେ ମୁଁ ବୁଡିକି ରହିବି? ହେଲେ ନାଇଁ ରେ ଧ୍ରୁବ, ଆହୁରି ତୋର ବୁଦ୍ଧି ଆସିନି କି ଜ୍ଞାନ ଆସିନି, ଶୁଣୁ, ମାୟା ଦେଇଥିବା ଧନ ସମ୍ପଦ ଭୋଗ ବିଳାସ ରୂପ ଯୌବନ ସିନା କ୍ଷତିକାରକ, ମୁଁ ଦେଇଥିବା ଜିନିଷ କ୍ଷତି କରିବ ନାହିଁ। ମୁଁ ଯୋଉଟା ତ ଦୟା କରି ଦେଇଥାଏ, ଏଇଟା ପରା ମୁଁ ଦଉଛି ତତେ। ହୋଟେଲରୁ ସିନା ପୁରୀ ତରକାରୀ କିଣି ଆଣିକିରି ଖାଇଲେ ତୋ ପେଟ ଗୋଳମାଳ ହବ, ଆଉ ଜଗନ୍ନାଥ ମନ୍ଦିରରୁ ଯଦି କାକରା ମାଲପୁଆ ଆଣିକିରି ଖାଇବ କିଛି ହବନି। କଣ ବୁଝିପାରୁଛନ୍ତି ନା? ମାୟା ପ୍ରଦତ୍ତ, ଆମେ ନିଜେ ସଂଗ୍ରହ କରିଥିବା ଧନ ସମ୍ପଦ ଆମକୁ ମାୟା ଦିଗକୁ ଟାଣିବ, କିନ୍ତୁ ଭଗବତ ପ୍ରଦତ୍ତ ପଦାର୍ଥ କ୍ଷତି କରିବ ନାହିଁ, ଯାହା ଇଚ୍ଛା ଅନୁସାରେ ଭୋଗ କରେ। ସେଠୁ ମନ ଟିକେ ସନ୍ତୁଷ୍ଟ ହେଲା, ବାହାରିକିରି ଆସିଲେ। ସେଠୁ ଭଗବାନ ତାଙ୍କ ବାଟରେ ଗଲେ। ଆଉ ତ କେତେ କଥା ଅଛି, ଆମର ଏଠି ଆବଶ୍ୟକ ନାହିଁ। ଆଜ୍ଞା ଗୋଟେ ଶ୍ଲୋକ କହିଛନ୍ତି ପ୍ରହ୍ଲାଦ, ଏ କିଏ ସେ ଧ୍ରୁବ, ଯେତେବେଳେ ଘରକୁ ଫେରୁଛନ୍ତି ଗୋଟେ ଘୋଷଣା କରି କରି ଆସିଛନ୍ତି, ହେ ଜଗତବାସୀ, ଏ ଗୋଟେ ଘୋଷଣା ଶୁଣ ଶୁଣ, ସମସ୍ତେ ହୁସିଆର ହେଇଯାଅ, ମୋ ଭଳିଆ ଭୁଲ କେହି କରିବନି। ପରମ ମୁକ୍ତିଦାତାଙ୍କ ଚରଣରୁ ପରମ ଭୋଗ ବସ୍ତୁ ବୋହିକିରି ମୁଁ ଧରିକିରି ଯାଉଛି ଘରକୁ। ଯେ ପରମ ମୁକ୍ତିଦାତା ତାଙ୍କ ପାଦ ତଳୁ ମୁଁ ପରମ ଭୋଗ ବିଳାସ ଗୁଡ଼ିଏ ଧରିକିରି ଯାଉଛି। ଏ ଭୁଲ କେହି କରିବନି, କେହି ଆଶା କରିବନି ମନରେ ପ୍ରଭୁଙ୍କ ଠାରୁ ମତେ ଭୋଗ ବିଳାସ ମିଳୁ ବୋଲି। ଏ ଉଦ୍ଘୋଷଣ କରି କରି ଯାଉଛନ୍ତି। ଅତଏବ ବିଚାର କଲେ ଭଗବତ ପଦାର୍ଥ ଏସବୁ ବସ୍ତୁ ଗୁଡ଼ିକ ଭକ୍ତିର ବାଧକ ହୁଏ ନା। ଇନ୍ଦ୍ରଦ୍ୟୁମ୍ନଙ୍କର କାହିଁ ହବ? ଏଡ଼େ ବଡ଼ ଚକ୍ରବର୍ତ୍ତିତ୍ୱ, ଏତେ ବଡ଼ ରାଜ୍ୟ, ଏତେ ବଡ଼ ଭୋଗ ତାଙ୍କୁ ଛୁଁ ନଥିଲା, ଏଗୁଡ଼ାକ ସବୁ ଥିଲା ଜନଙ୍କ ଭଳିଆ, କିନ୍ତୁ ତାଙ୍କର ଅନ୍ତର୍ଗତ ନିରନ୍ତର ଭଗବାନଙ୍କ ପ୍ରତି ଆସକ୍ତ ହୋଇଥିଲା। ପରୀକ୍ଷିତଙ୍କ ଭଳିଆ ସେ ମନେ ମନେ ଖୋଜୁଥିଲେ ଏକ ନମ୍ବର ଠାକୁରଟା କୋଉଠି। କାଲି ଆମେ ଆଲୋଚନା କରିସାରିଛେ ସମ୍ପୂର୍ଣ୍ଣ ତାର ତାତ୍ପର୍ଯ୍ୟଟା ଏଇଆ, ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖି ହବ, ଭଗବାନଙ୍କ ପ୍ରତିମା ନୁହଁ। କାଲି ଗୋଟେ ଉଦାହରଣ ଦେଇଥିଲେ ମନେ ଅଛି ନା? ବାପା ବସିଛନ୍ତି, ତାଙ୍କର 10ଟା ଫଟୋ ଥୁଆ ହେଇଛି, ଫଟୋ ଆଉ ବାପା ସମାନ କି? ସେମିତି ଭଗବାନ ଆଉ କୋଟି କୋଟି ବିଗ୍ରହ ଥିଲେ ମଧ୍ୟ ରାମକୃଷ୍ଣ ନୃସିଂହ ପ୍ରଭୃତି, ତ ହେଲା ଭଗବତ ସ୍ୱରୂପଟା କାହିଁ? ଇନ୍ଦ୍ରଙ୍କର ଖୋଜା ପଡିଛି। ଏଗୁଡ଼ିକ ତାଙ୍କର ପ୍ରତିବିମ୍ବ, ପ୍ରତିମା, ବିଗ୍ରହ, ତାଙ୍କୁ ଦେଖିକିରି ତିଆରି ହେଇଛି ଷ୍ଟାଚୁ। ତାଙ୍କର ରୂପ ଗୁଡାକ ଠିକ ତାଙ୍କରି ରୂପ। ଫଟୋଟାକୁ ଦେଖିକି ଜଣେ ପଚାରି ଏ କିଏ ହେ? ନା ବାପା ପରା କହିବେନି। ବାପାଙ୍କର ଫଟୋଟା ଥୁଆ ହେଇଛି, ଇଏ କିଏ ସେ ଭାଇ, ତମ ଘରେ ଏଡ଼େ ବଡ଼ ଫଟୋ ମାରିଛ, ଏଟା କାହାର ଫୁଲ ଫୁଲ ଦିଆହେଇଛି? ନା ବାପା ପରା। ହଁ, ଆମେ ତାଙ୍କୁ ବାପା ବୋଲି ଚିହ୍ନଉଛୁ, ପ୍ରକୃତରେ ସେ ବାପା, କିନ୍ତୁ ବାପାଙ୍କର ସ୍ୱ ବିଗ୍ରହ ଶରୀର ଗୋଟିଏ ଅଲଗା, ଏଗୁଡ଼ିକ ତାଙ୍କର ପ୍ରତିବିମ୍ବନ ଫଟୋ। ଯଦିଓ ଈଶ୍ୱର ପ୍ରତିବିମ୍ବନ ଗୁଡାକ not exactly ଏଇଭଳିଆ, ଏଇଟା ଗୋଟେ ଉଦାହରଣ, ଏକ୍ଜାକ୍ଟ ଏଇଭଳିଆ ନୁହଁ। ଭଗବାନଙ୍କ ସ୍ୱରୂପକୁ କୌଣସି ପ୍ରାକୃତ ଉଦାହରଣରେ ଉଦାହୃତ କରିହୁଏ ନା, ହେଲେ ତ ସହଜ ହେଇଯାନ୍ତା ଭଗବାନଙ୍କ କଥା କହିବାକୁ। କିନ୍ତୁ ଏଇ ଭଳିଆ ଢାଞ୍ଚା ବୋଲିକିରି ଗୋଟେ ଧରନ୍ତୁ, ଏଇ ଭଳିଆ ଧାରଣା କରନ୍ତୁ। ତ ଇନ୍ଦ୍ର କହୁଛନ୍ତି ପ୍ରକୃତ ଭଗବାନଟା କାହିଁ? ଚର୍ମ ଚକ୍ଷୁରେ ମୁଁ ଭଗବାନଙ୍କୁ ଦେଖିବାକୁ ଚାହୁଁଛି, ପିଓର ଭଗବାନଙ୍କୁ, ପ୍ରକୃତ ଭଗବାନଙ୍କୁ। ତାଙ୍କର ରାମକୃଷ୍ଣ ଆଦି ମୂର୍ତ୍ତିକି ନୁହଁ, ପ୍ରତିମାକୁ ନୁହଁ, ବିଗ୍ରହକୁ ନୁହଁ। ଜଟିଳ ସେ ସମ୍ବାଦ ଦେଲେ, କାଲି ଆମେ ଆଲୋଚନା କରିଛେ। ଇଏ ସମ୍ବାଦ ପାଇଗଲା ପରେ ଯେମିତି ଅକ୍ରୁର ବ୍ୟାକୁଳିତ ହୋଇଛନ୍ତି, ସନ୍ଦେଶାତ ଯହ ହରେର ଲିଙ୍ଗ ପର୍ଯ୍ୟନ୍ତ, ପାଦଚିହ୍ନ ଦର୍ଶନ ପର୍ଯ୍ୟନ୍ତ, ହରେର ଲିଙ୍ଗ ଦର୍ଶନ ପର୍ଯ୍ୟନ୍ତ ଯେମିତି ତାଙ୍କ ଭିତରେ ଆକୁଳ ଭାବ ଉଠିଛି, ସବୁ ଭୁଲି ଅନନ୍ୟ ଚିନ୍ତୟନ୍ତ ମାଙ୍ଗ ଯେ ଜନହା ପର୍ଯ୍ୟୁପାସତେ, ନାଇଁ କି? ଅନନ୍ୟ ଚିନ୍ତୟନ୍ତ ମାଙ୍ଗ ନ ଅନ୍ୟ ଚିନ୍ତା, କେବଳ ମତ ଚିନ୍ତା। ଠିକ ସେଇଭଳିଆ ଅକ୍ରୁରଙ୍କର ହେଇଛି କଣ ନା ଖାଲି ଭଗବତ ଚିନ୍ତା, କୃଷ୍ଣ ଚିନ୍ତା, ନ ଅନ୍ୟ ଚିନ୍ତା। ରଥଟା ଉପରେ ବସିଛନ୍ତି, ଘୋଡ଼ା ଯାଉଛି, ନଈ କୂଳୁଟା, ଇଆଡ଼େ ବଣ ସିଆଡ଼େ ନଦୀ, ଟିକେ ଏପଟ ସେପଟ ହେଲେ ଗଡିକିରି ରଥ ପଡ଼ିବ, କିନ୍ତୁ କୁଆଡ଼କୁ ମନ ଯାଇନି। ଆଉ ରଥ ମଧ୍ୟ ବାଟରେ କିଛି ଅସୁବିଧା ହେଇନି, ଖାଲ ଢିପ ବାଁ ଡାହାଣ ବଙ୍କା କାଦୁଅ ନାନା ପଥ ଦେଇ ଯାଇଥିବ, କିଛି ଅସୁବିଧା ନାହିଁ। କାହିଁକି? ଯାହାର ଚିତ୍ତ ଭଗବାନଙ୍କ ଉପରେ ପରିନିଷ୍ଠିତ ରହେ ତାକୁ ଏମାନେ ସମସ୍ତେ ଡରିବେ। ଆରେ ଏଟା ଭଗବାନଙ୍କ ଚିନ୍ତାରେ ଅଛି ରେ, ତାର କିଛି ଅସୁବିଧା କର ନହେଲେ ସେ ଠିକ ପହଞ୍ଚୁ, ଛାଡ଼ିବେନି ଭଗବାନ। ତାର ଯଦି ରଥଟା ଉଲ୍ଟି ପଡ଼ିବ କି ନହେଲେ ଆଉ ଗୋଟେ କଣ ହେଇଯିବ, ଛାଡ଼ିବେନି ଭଗବାନ। ମୋ ଚିନ୍ତାରେ ସେ ଥିଲା, କିରେ ରଥ, କିରେ ପଥ, କିରେ କାଳ, କି ଦୈବ, ତୁମେ ତାର କ୍ଷତି କରିଦେବ, ସମ୍ଭାଳିବେନି। ଏ ସମସ୍ତେ ଭଗବାନଙ୍କୁ ଡରନ୍ତି ତ। ମଦ ଭୟାତ ବାତି ବାତୁୟଂ ସୂର୍ଯ୍ୟୋ ତପତି ମଦ ଭୟାତ ବର୍ଷତେ ଇନ୍ଦ୍ର ଦହ୍ୟତେ ଅଗ୍ନି କାଳୋ ଧାବତେ ମଦ ଭୟାତ। ମତେ ଡରିକିରି ଗୁଡ଼ା ସବୁ କାମ କରୁଛନ୍ତି। ହୋ ଅର୍ଜୁନ, ଉଦ୍ଧବ, ଡରିକିରି ମତେ ଅଛନ୍ତି, ସେମାନେ କ୍ଷତି କରିଦେବେ ଆମର? ମୋଟେ କ୍ଷତି କରିବେନି, ମୋଟେ କ୍ଷତି କରିବେ। ତାଙ୍କରି ପାଖରେ ପରିନିଷ୍ଠିତ ହେଇ ଗୁଡ଼ାକ ସବୁ ଭୁଲିଗଲେ ଏ କାମ ଗୁଡ଼ାକ ଆମର ବେଙ୍ଗା ହେଇଯିବ ବୋଲିକିରି କେବେ ଚିନ୍ତା କରିବେନି। ଡରି ମରିକିରି କାର୍ଯ୍ୟ ନିର୍ବାହ କରିବେ ସମସ୍ତେ। ସେ ଅବସ୍ଥା ହେଇଛି ଅକ୍ରୁରଙ୍କର ଯେପରି, ଠିକ ସେ ଅବସ୍ଥା ପ୍ରାପ୍ତ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ। ବିଦ୍ୟାପତିଙ୍କୁ ପଠେଇଦେଲେ। ଜଟିଳଠୁ ଶୁଣିଲା ପରେ ଆଉ ନା ଭୋଜନ, ନା ଶୟନ, ନା ରାଜକାର୍ଯ୍ୟ, ସବୁ ହଉଛି, ମନ କୁଆଡେ ନାହିଁ। କେମିତି ଦର୍ଶନ କରିବି, କେମିତି ଦର୍ଶନ କରିବି, କେମିତି ସନ୍ଧାନ ପାଇବି, କେମିତି ସନ୍ଧାନ ପାଇବି ସେ ପ୍ରଭୁଙ୍କର ନୀଳମାଧବକୁ କେମିତି ଦର୍ଶନ କରିବି? ଠିକ ଅକ୍ରୁରଙ୍କ ତୁଲ୍ୟ ଅନନ୍ୟ ଚିନ୍ତା, ଅନ୍ୟାଭିଳାଷିତା ଶୂନ୍ୟ, ଆଉ କିଛି ହେଲେ ଅଭିଳାଷ ନାହିଁ। ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ। ନା ଜ୍ଞାନ ନା କର୍ମ, କୋଉଥିରେ ଆଉ ମନ ଲାଗୁଛି? ନା ବେଦ ବେଦାନ୍ତ ପଢିବା, ଯାଗ ଯଜ୍ଞ କରିବା ହଉଛି, ବେଦ ପଢା ହଉଛି, କିନ୍ତୁ ମନ ସିଆଡ଼କୁ ଯାଉନି। କାର୍ଯ୍ୟ ଗୁଡାକ ହଉଛି, ରାଜାଟେ ହେଇକିରି କରୁନାହାନ୍ତି, ଯଜ୍ଞ କରୁନାହାନ୍ତି ନା ଦାନ କରୁନାହାନ୍ତି। ବୈଦିକ କାର୍ଯ୍ୟ ହଉଛି, କର୍ମ ସମୂହ ହଉଛି, ପିତୃକର୍ମ କରୁନାହାନ୍ତି ନା ବେଦ କର୍ମ କରୁନାହାନ୍ତି, ସବୁ କରୁଛନ୍ତି, କିନ୍ତୁ ମନ ସିଆଡ଼କୁ ଯାଉନି। ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମାଦି ଅନୁବୃତ ଆନୁକଲ୍ୟାଣ କୃଷ୍ଣାନୁଶୀଳନ, ଏଟାକୁ ଉତ୍ତମ ଭକ୍ତି କୁହାଯାଏ। ଖାଲି ଶ୍ରୀକୃଷ୍ଣ ଚିନ୍ତାରେ ତନ୍ମୟ ହେଇକି ରହିଛି, ଯୁଆଡ଼େ ଗଲେ ସେଇ ଦୁଶୁଛି, ସେ କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ହବ।
ଏ ପ୍ରକାର ବ୍ୟାକୁଳିତ ପ୍ରାଣରେ ଯେତେବେଳେ ବିଦ୍ୟାପତିଙ୍କୁ ପଠେଇ ଦେଇକରି ବସିଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଗତକାଲି ଆମେ ଆଲୋଚନା କରିଛେ ନାଇଁ କି? ବିଦ୍ୟାପତି ଆସିଲେ, ବିଶ୍ୱାବସୁଙ୍କ ସହିତ ମିଶିଲେ, କଣ କେମିତି ହେଲା ଘଟଣା ସବୁ କାଲି ଆଲୋଚନା ହେଇଯାଇଛି। ବିଦ୍ୟାପତି କଣ ନେଇକରି ଯାଇଛନ୍ତି ଟିକେ ହାତରେ? ମାଳା ଆଉ ନିର୍ମାଲ୍ୟ। ନିର୍ମାଲ୍ୟ କହିଲେ, ନିର୍ମାଲ୍ୟ ଶବ୍ଦର ଅର୍ଥ କଣ? ନିର୍ମଳରୁ ନିର୍ମାଲ୍ୟ, ଆଉ କିଛି ନାହିଁ। ନିର୍ମଳ ଯୋଉଟା ଭଗବାନଙ୍କ ପାଖରେ ଭୋଗ ଲାଗିଗଲା, ସେଟା ନିର୍ମଳ ହେଇଗଲା, ମାନେ ଚିତ ପଦାର୍ଥ ହେଇଗଲା, ତା ଦେହରେ କୌଣସି ମଳ ନାହିଁ, ଜାଗତିକ ଭାବ କିଛି ନାହିଁ ତା ଦେହରେ। ସେ ଜାଗତିକ ଭାବ ଆଉ ରଖିବନି, ତାକୁ ନିର୍ମାଲ୍ୟ କୁହାଯାଏ। ଏ ଯୋଉ ସତ୍ୱ ରଜ ତମ ଗୁଣର ଆବରଣ ସବୁ ପଳେଇଲା, ଚୈତନ୍ୟମୟ ପଦାର୍ଥ ହେଇଗଲା, ଚିତ ପଦାର୍ଥ ହେଇଗଲା, ଏଟାକୁ ନିର୍ମଳ। ସମସ୍ତ ମଳ, ମାୟାମଳ, ଜାଗତିକ ମଳ, ପାର୍ଥିବ ମଳ, ଏଟା ସବୁ ପଳେଇଲା। ଯେମିତି ଆମ ଦେହରେ ଗୋଟିଏ ଗୋଟେ ଆତ୍ମା ଅଛି, ତା ଉପରେ ମଳଟା ଢାଙ୍କି ହେଇଛି, ଏ ସପ୍ତ ଧାତୁମୟ ମଳଟେ ଢାଙ୍କି ହେଇଛି ନା ଆଉ କଣ? ଏଟା ସବୁଗୁଡା ମଳ ନାଇଁ କି? ଚମ, ରକତ, ମାଂସ, ପୂଜ, ହାଡ଼, ଏ କୋଉଟା ମଳ ନୁହଁ ଆଜ୍ଞା? ଏ ମଇଳା କୋଉଟା ନୁହଁ? ଏ ଭିତରୁ ନିରନ୍ତର 9ଟା ଦ୍ୱାର ଦେଇ କଣ ବାହାରୁଛି? ମଳ ଗୁଡେ ତ ବାହାରୁଛି, ଆଉ କଣ? ଆଉ ମଳ ପଦାର୍ଥଟା ତ ଆଉ କଣ ବାହାରିବ ସେଥିରୁ? ପଦାର୍ଥଟା ତ ମଳ, ଏଥିରୁ ନିର୍ମଳ ପଦାର୍ଥ କଣ ବାହାରୁଛି? ଯୋଉ 9ଟି ଦ୍ୱାର ଦେହରେ ଅଛି, ଏ 9ଟି ଦ୍ୱାର ଦେଇକିରି ମଳ ଛଡା ଆଉ କିଛି ବାହାରୁଛି କି? ଆଉ ମଳରେ ନିର୍ମିତ ଗୋଟେ ପଦାର୍ଥ, ଆଉ ମଳ ଗୋଟେ ନିର୍ଗତ କରୁଛି, ଆଉ କଣ? ଏଟା ହେଲା ମଇଳା। ଏ ମଇଳାଟି 7ଟା ଆବରଣ ପଡ଼ିକିରି ଆମ ଉପରେ ରହିଛି। ଗୋଟିଏ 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 ଯଦି ଆମେ ଆଡ଼େଇ ଦେଇପାରିବା, ମହାପ୍ରସାଦତ୍ୱ ପ୍ରାପ୍ତି ହୁଏ। ସପ୍ତ ଭକ୍ତଙ୍କ ଉଚ୍ଛିଷ୍ଟ ହେଲେ ବୋଲି କାଲି ଆମେ ଆଲୋଚନା କରିଛେ, ଭକ୍ତାବଶେଷ ହେଲେ ପରଦିନ ଆଲୋଚନା କରିଥିଲେ। 7ଟି ଯାକ ଆବରଣ ଥିଲେ ଉଠିଗଲା, ଦେହର ଯେ ରସ, ରକ୍ତ, ମେଦ, ମାଂସ, ଅସ୍ଥି, ମଜ୍ଜା, ଶୁକ୍ର ପର୍ଯ୍ୟନ୍ତ 7ଟି ଯାକ ମଇଳା ଆବରଣ ପଳେଇଲେ ଶୁଦ୍ଧ ଚିନ୍ମୟ ଆତ୍ମା ଯେମିତି ରହିଯିବ ନିର୍ମଳ, ସେମିତି ଦେବ ଭୋଗ୍ୟ ପଦାର୍ଥ ର ଦେବତା ସ୍ପର୍ଶରେ ଆସିଲା କ୍ଷଣି ମଳ ପଦାର୍ଥ ଗୁଡାକ ଯାଇ ଚିନ୍ମୟ ପଦାର୍ଥଟା ରହିଯାଏ। ତେଣୁ ତା ନା ନିର୍ମାଲ୍ୟ। ଏ ନିର୍ମାଲ୍ୟ ପଦାର୍ଥ ଯେତେବେଳେ ଦେବ ଦର୍ଶନ କରି ପାହାଡ଼ରୁ ତଳକୁ ଆସିଲେ, ସନ୍ଧ୍ୟା ହେଇଥିଲା, ବିଶ୍ୱାବସୁ ଦୁଃଖରେ ମ୍ରିୟମାଣ ହେଇପଡ଼ିଲେ, କାନ୍ଦି ପକେଇଲେ, ବିଦ୍ୟାପତିକି କୁଣ୍ଢେଇ ପକେଇଲେ। ହରିଭକ୍ତ ବ୍ରାହ୍ମଣଟେ ଅତିଥି ମୋ ଦ୍ୱାରେ ଭୋକରେ ଯିବ ନାଇଁ ବିଶ୍ୱାବସୁ, ଏଥର ଖାଇବି। ସକାଳେ ସିନା ମନା କରିଦେଲି, ଦେବଦର୍ଶନ ପର୍ଯ୍ୟନ୍ତ ମୁଁ ଜଳ ଛୁଇଁବିନି ବୋଲିକିରି ଦେବଦର୍ଶନ ହେଇଗଲା, କୃତାର୍ଥ ହେଇଗଲି, ମୋ ଜୀବନ ମୁଁ ମୁକ୍ତ ହେଇଗଲି, ଏଥର ଭୋଜନ କରିବି, ଯାହା ଦେବ ତାହା ଖାଇବି। ନା ମୁଁ କଣ ଦେବି ତୁମକୁ? ନିଜ ହାତରେ ପାକ କରି ଖାଇବ ନା ଫଳମୂଳ ଖାଇବ? ତୁମେ କି ଭଳିଆ ଭୋଜନ କର? ତୁମେ ଯାହା ଦେବ, ସବୁ ଚିନ୍ମୟ ପଦାର୍ଥ, ସବୁ ଚିନ୍ମୟ ପଦାର୍ଥ। ବସ ବସ। ଖୁସି ହେଲେ ବିଶ୍ୱାସୁ, ଅତିଥିକି ଖୁଆଇବେ ବୋଲି ପତର ପକେଇଦେଲେ ନୁହେଁ କି? ଘର ଭିତରୁ ଅପୂର୍ବ ପଥର ଆଣିଲେ। କଣ କହିଲେ ଟି ବିଦ୍ୟାପତି? ଶୁଙ୍ଘିଦେଲେ, ଦି ଚାରି ଥର ଖାଇଦେଲେ, ତୋବା ହେଇକି ରହିଲେ, ବୋଲେ ଏଡ଼େ ବଡ ରାଜାର ମୁଁ ହଉଛି ପୁରୋହିତର ଭାଇ, 1000 ଥର ବର୍ଷକୁ 1000 ବ୍ରାହ୍ମଣ ଭୋଜନ କରିବେ, 1000 ଥର ଇନ୍ଦ୍ରଦ୍ୟୁମ୍ନ ରାଜା ସବୁ ବ୍ରାହ୍ମଣ ଭୋଜନରେ ତ ଗୁରୁ ପୁରୋହିତକୁ ତ ଡାକିବେ ନା। ଏମିତି ଭୋଜନ ଚକ୍ରବର୍ତ୍ତୀ ଘରେ ମଧ୍ୟ ମୁଁ ଖାଇବାକୁ ପାଇନି। ହଏ ବିଶ୍ୱାବସୁ, ଏ ଘୋର ଜଙ୍ଗଲ ଭିତରେ ଏ ମହାମୂଲ୍ୟବାନ ନାଗରିକ ପଦାର୍ଥ ବଡ ବଡ ନଗରରେ ବଡ ବଡ ନାଗରିକ ମାନେ ପାଇବା ଦୁର୍ଲଭ, ତମେ କୋଉଠୁ ପାଇଲ? ଆମେ ଆଲୋଚନା କରିଛେ। ନା କଣ କହିଲେ ବିଶ୍ୱାବସୁ? ଉତ୍ତର ଦେଲେ, ବୋଲେ ମୋ ବୟସ କେତେ ହେଲା କହଟି? ଦେଖିଲ ମୋ ଦାଢି ପାଚିଲାଣି ନା ନାହିଁ ତ? ଦାନ୍ତ ହଲେଇଲ ଯୋଡ଼େ ହଲୁଛି। କଣ କଥା କହୁନ, ମତେ ବୟସ କେତେ ହେଲା କହ? ହବ ଆପଣଙ୍କୁ 65-70 ହବ। 11,000 ବର୍ଷ ମତେ ହେଲା।
ବିଶ୍ୱାସ କହୁଛନ୍ତି ମତେ 11,000 ବର୍ଷ ହେଲା ଏଇ ବସ୍ତୁ ଭୋଜନରେ ମୁଁ ଯୁବକ ଭଳିଆ ରହିଛି, ଦ୍ୱିତୀୟ ପାହାଡ଼ ଚଢୁଛି, ମୋର କିଛି କ୍ଳାନ୍ତି ନାହିଁ। ଯୋଉ ଦୁର୍ଗମ ପଥରେ ଆପଣ ଗଲେ ଯୁବକ ବ୍ରାହ୍ମଣ ହେଇ, ସେ ପଥରେ ମୁଁ ନୀତି ଯାଆସ କରୁଛି। ଏ ପ୍ରସାଦର ପ୍ରଭାବ, ଏ ଜିନିଷଟା କୋଉଠୁ ପାଇଲ କହ? ଆମେ କାଲି ଆଲୋଚନା କରିଛେ। ବିଶ୍ୱାସ କହିଲେ ଯେମିତି ସନ୍ଧ୍ୟା ହେଇଯିବ ମୁଁ ଯାଇକରି ଚୁପ ଲୁଚିକିରି ବସିବି, ଅଦୃଶ୍ୟ ମୂର୍ତ୍ତିରେ ଦେବତାମାନେ ଆସିବେ, ଗନ୍ଧରୁ ଜଣାପଡ଼ିବ, ମୂର୍ତ୍ତି ଦୁଶିବନି ଆଖିରେ, ଗନ୍ଧରୁ ଜଣାପଡ଼ିବ ଦେବତାମାନେ ଆସିଲେ ବୋଲି, ତାଙ୍କ ଦେହ ଗନ୍ଧ ଅଲଗା। ମୁଁ ଲୁଚିକିରି ବସିବି, ଘଡ଼ି ଘଣ୍ଟା ଶୁଭିବ, ମନ୍ତ୍ରଧ୍ୱନି ଶୁଭିବ, ପୂଜା ଅର୍ଚ୍ଚନା ଶୁଭିବ, ତାଳି ମରା ଶୁଭିବ, ନାଇଁ କି? ଦିଗ୍ବନ୍ଧନ କରିବାକୁ ତିନିଟା ତାଳି ଦରକାର ଅଛି, ଊର୍ଦ୍ଧ୍ୱେ ମଧ୍ୟେ ଚ ନିମ୍ନେ ଚ ତାଳି ତ୍ରୟଂ ଦତ୍ତ୍ୱା ଦିଗ୍ବନ୍ଧନମ କୁର୍ୟାତ, ପୂଜାର ଗୋଟେ ଅଙ୍ଗ। ତ ଶୁଭିବ। ତାପରେ ଯେତେବେଳେ ସମସ୍ତେ ପଳେଇବେ, ମୁଁ ଅନୁଭବ କରିଛି ସମସ୍ତେ ପଳେଇଲେଣି ନିର୍ଜନ, ମୁଁ ସେ ଭିତରକୁ ପଶିଲା ବେଳକୁ ଆଜ୍ଞା ପତରରେ ସବୁ ବଢ଼ା ହେଇଥିବ ନାନା ପ୍ରକାରର ଭୋଗ୍ୟ ପଦାର୍ଥ, ସେଗୁଡ଼ାକ ମୁଁ ଯେତିକି ପାଇଲି ଖାଇଲି, ଯେତକ ପାଇଲି ବୋହି ଆଣିଲି, ଯେତିକି ପାରିଲି। ଆଉ ଏଗୁଡ଼ା ସେଇଗୁଡ଼ାକ ଏଗୁଡ଼ାକ ରହିଲେ ମଧ୍ୟ ମାସ ମାସ କିଛି ନଷ୍ଟ ହଉନି। ଚିନ୍ମୟ ପଦାର୍ଥ ଗୁଡ଼ା ପରା ସଢ଼ିବନି କି ବଚିବନି। 3 ଦିନର ବେସର ଲୁଣ ଲଙ୍କା ମନ୍ଥି ଦେଇଗଲେ ତା ଦେହରେ କଷିକିରି କେମିତି ସ୍ୱାଦ ଦେଖି ଅନୁଭବ କରିଛନ୍ତି, ଅରୁଚି ଛାଡ଼ିଯିବ, ଛାଡ଼ିଯିବନି? ଜର ଫର ହେଇଥିବ ବୋଲେ ଅରୁଚି ଛାଡ଼ିଯିବ। 3-4 ଦିନର ବେସର ହେଇଥିବ, ତା ଦେହରେ କଷିକିରି କଞ୍ଚା ଲଙ୍କା ଲୁଣ ମନ୍ଥି ଦବ। ଯାହା ହଉ, ସେଇଥିରୁ ଥୋଡ଼େ ଧରିଛନ୍ତି, ବିଦ୍ୟାପତି ଆସୁଛନ୍ତି ନାଇଁ କି? ଏପଟେ କଣ ହେଇଛି? କଣ କହିଲେ ଜୈମିନୀ ଋଷି? ବ୍ରାହ୍ମଣ ମାନେ ତ ପଚାରି ଦେଇଛନ୍ତି ଆମକୁ ଜଗନ୍ନାଥଙ୍କ କଥା କୁହ। ଏପଟେ କଣ କହିଲେ? ଦୂତୈରାବେଦିତଂ ପୂର୍ବଂ ଦୂରସ୍ଥ ସ୍ୟାଗତମ ଦ୍ୱିଜାଃ ଶ୍ରୁତେନ୍ଦ୍ର ଦ୍ୟୁମ୍ନ ନୃପତି ପ୍ରହର୍ଷଂ ପରମଂ ଯଯୌ ତଦାଗମନ କାଙ୍କ୍ଷୀନ ପୂଜୟିତ୍ୱା ଜନାର୍ଦ୍ଦନଂ ବିଦ୍ୱଦ୍ଭିର୍ବ୍ରାହ୍ମଣୈଃ ସାର୍ଧಂ ତସ୍ତୌ ସଂହୃଷ୍ଟ ମାନସ। ଏତସ୍ମିନ୍ ଅନ୍ତରେ ବିପ୍ର ସ ତୁ ବିଦ୍ୟାପତିର୍ଦ୍ୱିଜାଃ ପ୍ରାବିଶିକୈ ବୃତ୍ରହସ୍ତୈ ଦୌବାରିକ ପୁରସରୈ। କଣ ଘଟଣା ହେଲା? ଭୂତ ଦ୍ୱିଜାହା, ଜୈମିନୀ ଋଷି କହୁଛନ୍ତି, ବ୍ରାହ୍ମଣ ମାନେ ଋଷିମାନେ ପଚାରୁଛନ୍ତି ଇନ୍ଦ୍ରଦମନ ଚରିତ ଏବଂ ଜଗନ୍ନାଥଙ୍କ କଥା ଆମକୁ କହ ବୋଲି ଜୈମିନୀ ଋଷି କହୁଛନ୍ତି, ପୁରାଣକାର ଜୈମିନୀ ଋଷି କଣ କହୁଛନ୍ତି? ତ ଆମେ ଏ ଭିତରେ ଗୋଟେ ଆଲୋଚନା କରିଛେ 2-4 ଦିନ ତଳେ, ଆପେ ଆପେ ଆସି ଯାଇଥିଲା। ରାଜାର ଚକ୍ଷୁ କଣଟି? ଗୁପ୍ତଚର। ରାଜାର ଚକ୍ଷୁ ହେଲା ଗୁପ୍ତଚର। ଗୁପ୍ତଚର ବିହୀନ ରାଜା ଅନ୍ଧ, କଣ ହଉଛି ରାଷ୍ଟ୍ରରେ, କଣ ହଉଛି ବିଶ୍ୱରେ କିଛି ଜାଣିପାରିବନି। ତ ଇନ୍ଦ୍ରଦ୍ୟୁମ୍ନ ଏଡେ ବଡ ରାଜା ଚକ୍ରବର୍ତ୍ତୀ, ତାଙ୍କର ଗୁପ୍ତଚରର ଅଭାବ ଅଛି। ଇନ୍ଦ୍ରଦ୍ୟୁମ୍ନ କଣ କରିଛନ୍ତି ନା ସବୁବେଳେ ତ ବ୍ୟାକୁଳିତ ପ୍ରାଣରେ ଅଛନ୍ତି, କେମିତି ଦର୍ଶନ କରିବି, କେମିତି ଦର୍ଶନ କରିବି। ବିଦ୍ୟାପତି ବ୍ରାହ୍ମଣ ଗଲେ, କଣ ଘଟଣା ହେଲା, ଫେରିବେ କି ନ ଫେରିବେ, ସେ କାଳର କଥା, ତୀର୍ଥଯାତ୍ରା କଥା, କୋଉଠି କଣ ପରିସ୍ଥିତି ଭଲ ମନ୍ଦ, ରୋଗ ବ୍ୟାଧି, ଅସୁର ଚଣ୍ଡୀ ଚାମୁଣ୍ଡା ଆକ୍ରମଣଠୁ ଆରମ୍ଭ କରି ଦସ୍ୟୁ ଶତ୍ରୁ ରାକ୍ଷସ ନାନା ପ୍ରକାରର ଅଛି। ବଡ ଚିନ୍ତିତ ଅବସ୍ଥାରେ ଆହେ ଗୋବିନ୍ଦ, ଆହେ ଗୋବିନ୍ଦ, ଆହେ ମାଧବ, ଆହେ ମାଧବ, ଆହେ ମାଧବ ଚିନ୍ତା କରି ବ୍ୟାକୁଳ ପ୍ରାଣରେ ତାଙ୍କ ଆଖିରେ ଦୁଶି ଯାଉଛି ନୀଳାଚଳ ପର୍ବତ। ଓ ଯାହା ଶୁଣିଥିଲେ ଜଟଳ ମୁହଁରୁ ସେଇ କଳ୍ପବୃକ୍ଷ, ସେଇ ସୁନ୍ଦର ରୋହିଣୀ କୁଣ୍ଡ, ସେଇ ନୀଳମାଧବ ମୂର୍ତ୍ତି ନିକୁଞ୍ଜ ଭିତରେ ସେ ସାଗରର ସ୍ୱର୍ଣ୍ଣମୟୀ ବାଲୁକା ବ୍ୟାପ୍ତ ବେଳାଭୂମି, ଏସବୁ ଗୁଡ଼ିକ ଦୁଶି ଯାଉଛି। ଚତୁର୍ପାର୍ଶ୍ୱରେ ନିର୍ମିତ ସୁନ୍ଦର ଅରଣ୍ୟାନୀ, ସବୁଜ ଲତାମଣ୍ଡିତ ଅରଣ୍ୟାନୀ ସବୁ ଗୋଟି ଗୋଟି ହେଇକିରି ଦୁଶି ଯାଉଛି। ଯାହା ଶୁଣିଥିଲେ ସେଇଥିରେ ତନ୍ମୟ ହେଇକିରି ସେ ବସିଛନ୍ତି। ଦୈବାତ ଦୂତ ଆସିଗଲା, ମହାରାଜ ଗୁପ୍ତଚର ଆସିକି ତ ଅନେକ କଥା କହିବ ରାଜାଙ୍କ ଆଗରେ, କହ। ବିଦ୍ୟାପତି ବ୍ରାହ୍ମଣ ଫେରୁଛନ୍ତି, ବିଦ୍ୟାପତି ବ୍ରାହ୍ମଣ ଫେରୁଛନ୍ତି।
ପ୍ରହର୍ଷରେ ରାଜା ଉଠିଲେ। ଦୂତେଇ ଆବେଦିତଂ ପୂର୍ବಂ, ବିଦ୍ୟାପତି ଅବନ୍ତୀ ନଗର ଭିତରେ ପ୍ରବେଶ କରିବା ପୂର୍ବରୁ ଗୁପ୍ତଚର ଆସି ଖବର ଦେଇଦେଲା। ହଁ, ଗୁପ୍ତଚର ଆସି ଅବନ୍ତୀ ନଗର ଭିତରକୁ ପଶି ନାହାନ୍ତି, ବାହାରେ ଅଛନ୍ତି। ଦିନେ କି 2 ଦିନ ପୂର୍ବରୁ କି 6 ଘଣ୍ଟା 8 ଘଣ୍ଟା ପୂର୍ବରୁ ଯଦି ସେଇଦିନ ଆସିଥିବେ, ଆସି ଖବର ଦେଲା। ପୂର୍ବମ ଦୂରସ୍ଥ ସ୍ୟାଗତମ ଦ୍ୱିଜାହା ଦ୍ୱିଜ ଦ୍ୱିଜାହା, ହେ ବ୍ରାହ୍ମଣଗଣ, ଜୈମିନୀ କହୁଛନ୍ତି ସମ୍ବୋଧନ ସମୁଦାୟ, ଦ୍ୱିଜାହା ଭୂ ଦ୍ୱିଜାହା, ବହୁ ଦୂରରେ ବିଦ୍ୟାପତି ଅଛନ୍ତି, ଅବନ୍ତୀ ନଗର ଭିତରକୁ ଆସିନାହାନ୍ତି। ଗୁପ୍ତଚର ଆସି ଖବର ଦେଇଦେଲା, ମଣିମା, ବ୍ରାହ୍ମଣ ବିଦ୍ୟାପତି ଫେରୁଛନ୍ତି ରଥରେ, ଅମୁକ ଜାଗାରେ ପହଞ୍ଚିଗଲେଣି, କାଲିକି ଆଜି ସନ୍ଧ୍ୟା ସୁଦ୍ଧା କି ଆଜି ସକାଳେ କି ଆସି ପହଞ୍ଚିବେ, କି 2 ଘଣ୍ଟା କି 6 ଘଣ୍ଟା ପରେ ପହଞ୍ଚିଯିବେ। ଯେମିତି ଶୁଣିଦେଲେ କଣ ହେଲା ଘଟଣା? ଶ୍ରୁତ୍ୱା ଇନ୍ଦ୍ରଦ୍ୟୁମ୍ନ ନୃପତି ପ୍ରହର୍ଷଂ ପରମଂ ଯଯୌ। ହର୍ଷ ନୁହଁ କି ସହର୍ଷ ନୁହଁ, ପ୍ରହର୍ଷ, ପ୍ର ଉପସର୍ଗଟା ଲଗେଇଲେ ବ୍ୟାସ ଲେଖାଟି ଯେମିତି ଭାଗବତର ଭାଷା, ୟାର ଭାଷା ଠିକ ସେଇଭଳିଆ। ଜଣେ କବିର ତ ଭାଷା ଆଉ କଣ। ହଉ, ପ୍ରହର୍ଷ ପରମ ଆନନ୍ଦିତ ହେଇଯାଇ ତଦାଗମନ କାଙ୍କ୍ଷିତ ପୂଜୟିତ୍ୱା ଜନାର୍ଦ୍ଦନ। ଆଜ୍ଞା ଦେଖନ୍ତୁ, ଏଇ ହେଲା ଭକ୍ତର ଲକ୍ଷଣ। ଯେମିତି କାନରେ ଏଇଟା ପଡିଗଲା, ଦୌଡ଼ିଲେ ଠାକୁରଙ୍କ ଘରକୁ। ନାଇଁ କି? ଆମ କାନରେ ଯଦି ସେମିତି ଗୋଟେ ପଡିଯାଇଥାନ୍ତା, ଲଟେରୀ ଫୁଟିଗଲା ବୋଲି, ନାଇଁ କି, ଗୋଟେ ମୋବାଇଲ ପଳେଇ, ଆମେ କୋଉଠି ଦୌଡନ୍ତେ? ଦାଣ୍ଡକୁ ଦୌଡନ୍ତେ। ଏ ମୋର ଏମିତି ଗୋଟେ ଲଟେରୀ ଫୁଟିଲା, ଆଗ ପ୍ରଚାର କରି ପକାନ୍ତେ। ନାତିଟେ ଜନ୍ମ ହୋଇ ପଡିଲା, ମକଦ୍ଦମାଟେ ଜୟ ହେଇଗଲା, କୋଉଠିକି ଦୌଡ଼ିବା? ଦାଣ୍ଡକୁ ଦୌଡ଼ିବା, ଲୋକଙ୍କୁ କହିବା, ବାହା ବାହା ସଂଗ୍ରହ କରିବା, ହଁ ଏସା ହେଇଗଲା ମୋର, ଏସା ହେଇଗଲା। ଇଏ ହେଲା ଆମ ଲକ୍ଷଣ, ଅଭକ୍ତ ଲକ୍ଷଣ। ତ କଣ କଲେ? କେମିତି ପଦ ପଦ କରି ଏମାନେ ଆମକୁ ସିଦ୍ଧାନ୍ତ ଜିନିଷ ଦଉଛନ୍ତି। ଶ୍ରୁତ୍ୱେନ୍ଦ୍ରଦ୍ୟୁମ୍ନ ନୃପତି, ଶ୍ରୁତ୍ୱେନ୍ଦ୍ର ଶ୍ରୁତ୍ୱା ଇନ୍ଦ୍ରଦ୍ୟୁମ୍ନ ନୃପତି ପ୍ରହର୍ଷଂ ପରମଂ ଯଯୌ, ଅତ୍ୟନ୍ତ ଆନନ୍ଦ ଚିତ୍ତରେ ଦୌଡ଼ିଲେ। କୋଉଠିକି ଦୌଡ଼ିଲେ ନା ପୂଜୟିତ୍ୱା ଜନାର୍ଦ୍ଦନ, ଯାଇକିରି ସାଙ୍ଗେ ସାଙ୍ଗେ ଭଗବାନଙ୍କ ଘରକୁ ପଳେଇ, ଘରେ ଯୋଉ ଠାକୁର ଥିଲେ ତାଙ୍କର, ଯୋଉ ଠାକୁରଙ୍କୁ ସେ ପୂଜା ଅର୍ଚ୍ଚନା କରୁଥିଲେ ଜୀବନ ସାରା, ପ୍ରତ୍ୟେକଙ୍କର ତ ନଅର ଭିତରେ ମନ୍ଦିର ଅଛି, ଠାକୁର ଅଛନ୍ତି, ଦେହ ଦେବତା ଅଛନ୍ତି, ସାଙ୍ଗେ ସାଙ୍ଗେ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେ ସେଠି। ପ୍ରଭୁ କେଡ଼େ କୃପା ତମର, ତୁମ କୃପାରୁ ସିନା ବ୍ରାହ୍ମଣ ଫେରି ଆସୁଛନ୍ତି, କିଛି ସନ୍ଧାନ ମିଳିପାରେ। କାହିଁକି ନା ତଦା ଗମନ କାଙ୍କ୍ଷିତ, ତାଙ୍କ ଅନ୍ତର ଭିତରେ ସବୁବେଳେ ଗୋଟେ କଣ୍ଟା ଭଳିଆ ହୃଦୟରେ ଥିଲା ଚିନ୍ତାଟେ, ବିଦ୍ୟାପତି କେତେବେଳେ ଫେରିବେ, ବିଦ୍ୟାପତି କେତେବେଳେ ଫେରିବେ, ବିଦ୍ୟାପତି କେବେ ଫେରିବେ। 6 ମାସ ଯିବ କି 5 ବର୍ଷ ଯିବ କି 25 ବର୍ଷ ଯିବ, କି ଫେରିବେ କି ନ ଫେରିବେ, କିଛି ନିର୍ଣ୍ଣୟ ଅଛି ନିଶ୍ଚିତ। ସେ କାଳର କଥା ଯାହା, ଯୋଉ କାମରେ ବିଦ୍ୟାପତି ଯାଇଛନ୍ତି, ତଦାଗମନ କାଙ୍କ୍ଷିତ, ଗୋଟେ ତୀବ୍ର ଆକାଂକ୍ଷା ତାଙ୍କ ଭିତରେ ରହିଥିଲା, ଶୀଘ୍ର କେମିତି ଫେରିଯାଆନ୍ତେ, ଶୀଘ୍ର କେମିତି ଫେରିଯାଆନ୍ତେ, କିଛିଟା ହେଲେ ସନ୍ଧାନ ତ ପାଆନ୍ତି, ପାଇଲେ କି ନ ପାଇଲେ ତ କିଛି ପାଆନ୍ତି, ନହେଲେ ଅନ୍ୟ ବ୍ୟବସ୍ଥା କିଛି କରନ୍ତି। ନା ଆଜ୍ଞା, ବୁଲି ବୁଲି ମୁଁ କିଛି ପାଇଲିନି, ଏତକ ଅନ୍ତତ ସମୟ ପାଇଲେ ମୁଁ ଅନ୍ୟ ଚିନ୍ତା କରନ୍ତି, ଏବେ କିଛି କରିପାରୁନି, ଖାଲି ଅପେକ୍ଷା କରି ବସିଛି। ତେଣୁ ତଦାଗମନ କାଙ୍କ୍ଷିତ ପୂଜୟିତ୍ୱା ଜନାର୍ଦ୍ଦନମ। ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନ ରାଜା କଣ କଲେ? ବିଦ୍ୱଦେଭି ବ୍ରାହ୍ମଣ ହିଁ ସାକମ ତସ୍ତୌ ସଂହୃଷ୍ଟ ମାନସ। ସାଙ୍ଗେ ସାଙ୍ଗେ ବହୁତ ପଣ୍ଡିତ ଯୋଉମାନେ ତାଙ୍କର ପ୍ରିୟ ଥିଲେ, ସେ ପଣ୍ଡିତ ମାନଙ୍କୁ ଡକେଇଦେଲେ, ଗୁରୁଦେବଙ୍କୁ ଡକେଇଦେଲେ, ପୁରୋହିତଙ୍କୁ ଡକେଇଲେ, ସମସ୍ତଙ୍କୁ ସାଥିରେ ନେଇ ବ୍ରାହ୍ମଣ ମଣ୍ଡଳୀ ଧରିଲେ, ନଗରର ପ୍ରାନ୍ତ ପର୍ଯ୍ୟନ୍ତ ପଳେଇଲେ। ନଗର ପ୍ରାନ୍ତ ପର୍ଯ୍ୟନ୍ତ ଅଭ୍ୟର୍ଥନା କରିବା ପାଇଁ କି ପଳେଇଲେ। ବିଦ୍ୱଧରି ବ୍ରାହ୍ମଣେ ସାକମ ତସ୍ଥୌ ସଂହୃଷ୍ଟ ମାନସ ଏତସ୍ମିନ୍ ଅନ୍ତରେ ବିପ୍ର ସତୁ ବିଦ୍ୟାପତି ଦ୍ୱିଜା ପ୍ରାବିଷେକୟର ବେତ୍ର ହସ୍ତେ ଅର୍ଦ୍ଦୌ ବାରିକ ପୁରସରେ। ତ ଯେତେବେଳେ ସେଇଟା ପର୍ଯ୍ୟନ୍ତ ପଳେଇଲେ, ମନ୍ତ୍ରୀ ପୁରୋହିତ ମାନେ ସମସ୍ତେ ବୋଧେ ବୁଝେଇଲେ, ସମସ୍ତ ବ୍ୟବସ୍ଥା କରିଦେବ, ଯୋଉଟା ଆସିବେ ସେ ରାସ୍ତାର ସମସ୍ତ ବ୍ୟବସ୍ଥା କରିଦେଇ ସେଠି ବିଦ୍ୟାପତି ଆସୁଛନ୍ତି, ଏଇ ପ୍ରକାର କରିବ, ଏଇ ପ୍ରକାର କରିବ, ଏଇ ପ୍ରକାର କରିବ, ଏଇ ପ୍ରକାର ସମସ୍ତ ବ୍ୟବସ୍ଥା କରିଦେଇକିରି ପୁଣି ନିଜ ଦରବାରକୁ ସିଂହାସନକୁ ଫେରି ଆସିଲେ। ଏଇ ଏତ ସେମାନେ ଅନ୍ତରେ ଏଇ ଯୋଉ ସମୟ ଟିକକ ରାଜା ଯାଇ ବାହାରେ ସମସ୍ତ ବିଦ୍ୟାପତିଙ୍କର ଆଗମନର ସ୍ୱାଗତର ସମସ୍ତ ବ୍ୟବସ୍ଥା କରିଦେଇ ସିଂହାସନକୁ, ନିଜ ସିଂହାସନକୁ, ନିଜ ଦରବାରକୁ ଫେରି ଆସିବା କାଳ ମଧ୍ୟରେ ଏ ତସ୍ମିନ ଅନ୍ତରେ ଭୂ ବିପ୍ରା ମୁନିଗଣ ଜୟମନି କହୁଛନ୍ତି, ଏ ତସ୍ମିନ ଅନ୍ତରେ ବିପ୍ର ସତୁ ବିଦ୍ୟାପତି ଦ୍ୱିଜାହା। ସେଇ ବିଦ୍ୟାପତି ବିପ୍ର ହେ ଋଷିଗଣ ପ୍ରାଭିଷେକୟର ବେତ୍ର ହସ୍ତୈ ଦୌବାରିକ ପୁରସରୈ ନିର୍ଦ୍ଦିଷ୍ଟ ମାର୍ଗ ପୌରେଶ୍ଚାନୁଗତଃ କୌତୁକାନ୍ୱିତୈ ନିର୍ମାଲ୍ୟ ମାଳା ନୀଳାକ୍ଷା ମାଧବସ୍ୟ ସୁଶୋଭନଂ। ବିଦ୍ୟାପତି ଆସି କେମିତି ପହଞ୍ଚିଲେ? ଆମର ଯେମିତି ସେବକମାନେ ଆପଣ ଦେଖିଥିବେ, ଆମେ ନ ଜାଣିଲେ ମଧ୍ୟ ସେ ନିୟମଟା ଆମର ଆପେ ଆପେ ପଡ଼ିଯାଉଛି। ଆପଣ ଦେଖିଥିବେ ଯେତେବେଳେ ବଡ଼ସିଂହାର ବେଶ ଉଲାଗି ହବ, ଆମର ସେବକମାନେ ସେ ଭିତରୁ ବାହାରୁଥିବେ, କେମିତିକା ପ୍ରଭୁଙ୍କର ମାଳା ମେଞ୍ଚେ ମେଞ୍ଚେ ଏମିତି ଛାତିରେ କୁଣ୍ଢେଇକି ଧରିଥିବେ, ପେଟରେ କୁଣ୍ଢେଇକି ଧରିଥିବେ, ନାଇଁ କି? ଦେଖିଛନ୍ତି କେତେବେଳେ ଫେରି ଆସିଲା ବେଳକୁ ସେମାନେ ସେ ଭିତରକୁ ଆସିଲା ବେଳକୁ ଆମେ ହାତ ପତି ଦଉଛେ, ତୁଳସୀ ଟିକେ, ମାଳା ଟିକେ, ଫୁଲ ଟିକେ, ଯାହାର ସୌଭାଗ୍ୟ ଥିବ ତାକୁ ସେମାନେ ସେ ପକେଇ ଦେବେ, ଏ 5 ଟଙ୍କା 3 ଟଙ୍କା ଦେଲା ତ ଦେଲା, ନହେଲା ତ ନାହିଁ। ତ ଯେମିତି କୁଣ୍ଢେଇକିରି ଧରିକିରି ଆସନ୍ତି, ବିଦ୍ୟାପତି ଠିକ ସେଇଭଳିଆ ଆସୁଛନ୍ତି, ସେଇଭଳିଆ ଆସୁଛନ୍ତି। କଣ ଧରିଛନ୍ତି ନା ନିର୍ମାଲ୍ୟ ପ୍ରଭୁଙ୍କ ପ୍ରସାଦ ଏବଂ ମାଳା, ପ୍ରସାଦ ମାଳା ଏବଂ ପ୍ରସାଦ ଭୋଜ୍ୟ ପଦାର୍ଥ। କାହାର ପ୍ରସାଦ, କାହାର ମାଳା? ନା ନୀଳାକ୍ଷ ମାଧବସ୍ୟ, ନୀଳ ନାମଙ୍କ ମାଧବଙ୍କର, ନୀଳାକ୍ଷ ମାଧବସ୍ୟ, ନୀଳ ମାଧବଙ୍କର ସୁଶୋଭନ ପରମ ସୁନ୍ଦର ମାଳା, ପରମ ସୁଗନ୍ଧମୟ ପ୍ରସାଦ କୁ ସେମିତି ଛାତିରେ କୁଣ୍ଢେଇକିରି ଧରିଛନ୍ତି, ରଥ ଉପରେ ବସିଛନ୍ତି। ଯେମିତି ଆସିକରି ପହଞ୍ଚିଗଲେ ରାଜ୍ୟର ଅବନ୍ତୀର ଉପକଣ୍ଠରେ, ରାଜା ତ ବ୍ୟବସ୍ଥା କରିଦେଇଛନ୍ତି। ନିର୍ଦ୍ଦିଷ୍ଟ ମାର୍ଗ ପୌରେ ଚାନୁଗତଃ କୌତୁକାନ୍ୱିତ, ସାଙ୍ଗେ ସାଙ୍ଗେ ପ୍ରଜାମାନେ ସବୁ ଘେରିଗଲେ, ଘର ଭିତରୁ ବାହାରିକରି ପଳେଇ ଆସିଲେ। ଆବୃଦ୍ଧ ବନିତା ଆବାଳ ସମସ୍ତେ ଦୌଡ଼ି ଆସିଲେ, ହରିବୋଲ ଧ୍ୱନି ପକଉଛନ୍ତି, ହୁଳହୁଳି ଧ୍ୱନି ପକଉଛନ୍ତି, ନାନା ପ୍ରକାର ଶୁଭ ଧ୍ୱନି ଶୁଭୁଛି। ପଛରେ ସମସ୍ତେ ଗୋଡ଼େଇ ଗୋଡ଼େଇ ଆସୁଛନ୍ତି। ମୁଖ୍ୟ ମୁଖ୍ୟ ନାଗରିକ ଗଣ, ବିଦ୍ୟାପତିଙ୍କି ମୁଖ୍ୟ ମୁଖ୍ୟ ନାଗରିକ ଗଣ, ସେମାନେ କଣ କରୁଛନ୍ତି ନା ସାମନା ସାମନାରେ ଆଗରେ ଆଗରେ ଆସି ନିର୍ଦ୍ଦିଷ୍ଟ ମାର୍ଗେ ମାର୍ଗ ନିର୍ଦ୍ଦେଶ କରିକରି, ଆମେ ଯେମିତି ଆସୁଥିଲେ ସ୍ୱାଗତ କରି ହାତ ଦେଖେଇ ଦଉ, ଆସିବା ହୁଅନ୍ତୁ ଆଜ୍ଞା, ଆସିବା ହୁଅନ୍ତୁ। ଗୋଟେ ବାଙ୍କ ପଡ଼ିଲା ରାସ୍ତାଟା, ଗୋଟେ ବଙ୍କା ଅଛି, ଗୋଟେ ଗଳି ବୁଲିକିରି ଯିବାକୁ ପଡ଼ିବ, ଦାଣ୍ଡ ବଙ୍କା ଅଛି, ଆମେ ଯେମିତି ସେ କଣରେ ଛିଡ଼ା ହେଇକିରି ଏମିତି ରାସ୍ତା ଦେଖେଇ ଦଉ, ଏମିତି ବିଶେଷ ବିଶେଷ ନାଗରିକ ଗଣ ରଥର ସାମନା ସାମନାରେ ଆସି, କିରେ ଏଇ ଗାଁର ଲୋକଟା ସେ ରାସ୍ତା ଜାଣିନି, ତଥାପି ତାକୁ କିଭଳିଆ ମର୍ଯ୍ୟାଦା ଦିଆହଉଛି, କାହିଁକି ନା ସେ ହୃଦୟରେ ବହନ କରିଛି ନୀଳମାଧବଙ୍କ ପ୍ରସାଦ ଓ ମାଳା, ଇଏ ତାରି ମୂଲ୍ୟ, ଏ ତାକୁ ମର୍ଯ୍ୟାଦା ଦିଆହଉଛି ଓ ତାର ଧାରକ ବିଦ୍ୟାପତିଙ୍କୁ ମଧ୍ୟ ସେ ମର୍ଯ୍ୟାଦା ମିଳୁଛି। ଏମିତି ରାସ୍ତା ପଥ ଦେଖେଇ ଦେଖେଇ ଦଉଛନ୍ତି ମୁଖ୍ୟ ମୁଖ୍ୟ ନାଗରିକ ମାନେ ଅବନ୍ତୀର, ଆଉ ବାକି ଶହ ଶହ ଲକ୍ଷ ଲକ୍ଷ ପ୍ରଜା ଓ ଆନନ୍ଦ ଧ୍ୱନି କରି କୌତୁକାନ୍ୱିତ, କିଏ ନାଚୁଛି, କିଏ ଡେଉଁଛି, କିଏ ଜୟ ଜଗନ୍ନାଥ କହୁଛି, କିଏ ଜୟ ନୀଳମାଧବ କହୁଛି, କିଏ ହରିବୋଲ ପକଉଛି, କିଏ ହୁଳହୁଳି ଦଉଛି। ଏ ପ୍ରକାର ଅବସ୍ଥାରେ ସମସ୍ତେ ଦୌଡ଼ି ଆସି ରାଜ ଦରବାର ପର୍ଯ୍ୟନ୍ତ ଆସି ପହଞ୍ଚିଗଲେ। ରାଜ ଦରବାର ମୁହଁରେ ଯେତେବେଳେ ସମସ୍ତେ ପହଞ୍ଚିଗଲେ, ନୀଳମାଧବଙ୍କର ମାଳା ଆଉ ପ୍ରସାଦ ନେଇ ସେଠୁ କଣ ହେଲା? ଏତସ୍ମିନ୍ ଅନ୍ତରେ ବିପ୍ର ସତୁ ବିଦ୍ୟାପତିର ଦ୍ୱିଜାହା ପ୍ରାବଶିକೈ ଆର ବେତ୍ର ହସ୍ତೈ ଦୌବାରିକ ପୁରଶ୍ରୀ। ଯୋଉ ରାଜ ଦରବାରରେ ଯୋଉ ଦ୍ୱାରୀ ଥିଲା, ସେ ସାଙ୍ଗେ ସାଙ୍ଗେ ବେତ୍ର ହସ୍ତରେ ଦି ଜଣ କି ଚାରି ଜଣ, ଏ ରାସ୍ତା ଛାଡ଼, ରାସ୍ତା ଛାଡ଼, ରାସ୍ତା ଛାଡ଼, ସେ ବେତ ହଲେଇ ହଲେଇ ଲୋକମାନଙ୍କୁ ଆଡ଼େଇ ଆଡ଼େଇ ରଥରୁ ଓହ୍ଲେଇକରି ବିଦ୍ୟାପତି ଯାଉଛନ୍ତି, ରାଜନଗର ଭିତରେ ପ୍ରବେଶ କରୁଛନ୍ତି। ସାମ୍ନାରେ ଦୌବାରିକ ଦ୍ୱାରପାଳ ବା ପ୍ରତିହାରୀ ବୋଲି ଆମେ ଯାହାଙ୍କୁ କହୁଛେ, ସେ ବେତ୍ର ହସ୍ତରେ ପ୍ରାବେଶିକ ପ୍ରବେଶ କରାଇବା ପାଇଁ ଯିଏ ନିଯୁକ୍ତ ଥିଲେ ସେଠି, ସେମାନେ ଏ ପ୍ରକାର ବେତ୍ର ହସ୍ତରେ ଆଗରେ ଆଗରେ ଚାଲିଲେ। ଜୟ ନୀଳ ମାଧବ ଧ୍ୱନି କରି ତାଙ୍କ ପଛରେ ଇଏ ଯାଉଛନ୍ତି। ନିର୍ମାଲ୍ୟ ମାଳା ନୀଳାକ୍ଷାଙ୍ଗ ମାଧବସ୍ୟ, ନିର୍ମାଲ୍ୟ ମାଳାଙ୍ଗ ନୀଳାକ୍ଷାଙ୍ଗ ମାଧବସ୍ୟ ସୁଶୋଭନାଂ ନିଧାୟ ପାଣୌ ରାଜାଗ୍ରେ ପ୍ରବିବେଶ ତ୍ୱରାନ୍ୱିତ। ପ୍ରହର୍ଷ୍ଟ ମନରେ ବିଦ୍ୟାପତି ସେ ମାଳା ଓ ପ୍ରସାଦ ନେଇକରି ଯେତେବେଳେ ପଶିଗଲେ, ସବୁ ରାଜାଙ୍କର ତ ଦରବାର ଥାଏ, ତାକୁ ରାଜ ଦରବାର କହନ୍ତି, ତା ନାଁ ଦରବାର। ଆଗେ ସବୁ ପରବର୍ତ୍ତୀ କାଳରେ ଦରବାର ହେଇଗଲା। ପୂର୍ବେ ମହାଭାରତ ଯୁଗରେ ଲେଖା ଅଛି ସଭାଗୃହ ବା ସଭା ମଣ୍ଡପ, ପ୍ରତ୍ୟେକ ରାଜାଙ୍କର ସଭା ମଣ୍ଡପ। ଯୁଧିଷ୍ଠିର ରାଜାଙ୍କର ସଭା ମଣ୍ଡପ ଯେ ମୟଦତ୍ତ ନିର୍ମାଣ କରିଥିଲା, ତାର ଇତିହାସ ଥରେ ଆମେ ଆଲୋଚନା କରୁଥିଲେ ଅଳ୍ପ ଟିକେ, 6 ମାସ ଖଣ୍ଡେ କି 8 ମାସ ହବ, କେମିତି ମୟଦତ୍ତ କାହିଁକି ଆସିଲା ଏବଂ ତାର ନିର୍ମାଣ ପଦ୍ଧତି କେମିତି ଥିଲା, ଯୋଉଠୁ ଦୁର୍ଯ୍ୟୋଧନର ମନରେ ଦୁଃଖ ଜାତ ହେଲା। ତ ସମସ୍ତଙ୍କର ଅଛି। ତ ବ୍ରହ୍ମାଙ୍କ ସଭାଗୃହର ନାମ ହଉଛି ସୁଧର୍ମା। ବ୍ରହ୍ମାଙ୍କର ଯୋଉ ସଭା ମଣ୍ଡପ ଅଛି, ସଭାଗୃହ, ସବୁ ରାଜାଙ୍କର ସଭାଗୃହ ଥିଲା। ବ୍ରହ୍ମାଙ୍କର ସଭାଗୃହ ନାମ ସୁଧର୍ମା। ଇନ୍ଦ୍ରଙ୍କର ସଭାଗୃହର ନାମ ଅଳକା। ତାଙ୍କର ସଭାଗୃହର ନାମ ଅଳକା। ସବୁ ଦେବତା ମାନଙ୍କର ସଭାଗୃହର ନାଁ ଅଛି, ଉଦ୍ୟାନର ନାଁ ଅଛି। ହେଲେ ମନେ ପକେଇଲେ ମନେ ପଡିବ, ଗୁଡାକ ଏତେ ମନେ ରହୁନି, ଏଗୁଡା ତ ବ୍ୟବହାରରେ ଆସୁନି, ବିସ୍ମରଣ ହେଇଯାଉଛି। ହଁ, ଅଳକାପୁରୀ ବୋଲି କହନ୍ତିନି ଇଏକୁ, ଇନ୍ଦ୍ରଙ୍କର ସଭାଗୃହଟା ସବୁଠୁ ସୁନ୍ଦର। ଭୋଗ ବିଳାସର ପ୍ରାଚୁର୍ଯ୍ୟ ତ ସେଠି ଅଳକା ଭଳିଆ ପୁରୀ ଆଉ କୋଉଠି ହେଲେ ନାହିଁ, ଅଳକା ଭଳିଆ ପରମ ମନୋହର ସଭାଗୃହ। କିନ୍ତୁ ସୁଧର୍ମା ବ୍ରହ୍ମାଙ୍କର ସଭାଗୃହ ଏକଦମ ପରମ ସାତ୍ବିକ ଓ ଜ୍ଞାନ ଭକ୍ତିର ସମୟ। ସେଠି ରଙ୍ଗ ଢଙ୍ଗ ଏତେ ନାହିଁ, ଅଛି ଏଇଟା ସାମାନ୍ୟ, ୟାର ଗୁରୁତ୍ୱପୂର୍ଣ୍ଣ ବେଶୀ ନାହିଁ। ଗୋଟେ ବେଦ ଗାନ ହଉଛି, ଗୋଟେ ମନ୍ତ୍ର ଗାନ ହଉଛି, ଗୋଟେ ଋଷିମାନେ ବସିଛନ୍ତି, ଏଇଭଳିଆ ସବୁ ସଜା ହେଇଛି। ଗୋଟେ ମହାଯୋଗୀ ସମାଧିସ୍ଥ ହେଇ ବସିଛନ୍ତି, ଚିତ୍ର ଅଙ୍କା ହେଇଛି ସବୁ ଏଇଭଳିଆ। ସୁଧର୍ମା ସଭା ସେଇଭଳିଆ ବିରାଟ ରାଜସଭା, ସଭା ମଣ୍ଡପ କାହାର? ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର। ଯେତେବେଳେ ପଶିଗଲେ ତା ଭିତରକୁ, ଏତେ ବିଶାଳ ବିରାଟ, ବହୁ ଦୂରରେ ରତ୍ନ ରାଜସିଂହାସନ ପଡ଼ିଛି, ଇନ୍ଦ୍ରଦ୍ୟୁମ୍ନ ରାଜା ବସିଛନ୍ତି, ଗୁରୁ ପୁରୋହିତ ବ୍ରାହ୍ମଣ ପଣ୍ଡିତ ବିଦ୍ୱାନ ସମସ୍ତେ ଚତୁର୍ଦିଗରେ ବସିଛନ୍ତି। ଯେତେବେଳେ ବିଦ୍ୟାପତି ଆଡୁ ପଶିଗଲେ, କେମିତି ପଶିଲେ? ହଁ, ନା ନିଧାୟ ପାଣୌ, ପାଣୌ ଦୁଇ ବଚନଟା ଦୁଇ ହାତରେ, ଦୁଇ ହାତରେ ଏମିତି ପେଟରେ ଜାକିକିରି ଧରିଛନ୍ତି। କଣ ନିଧାୟ, କଣ ଧରିଛନ୍ତି? ନିଧାୟ ପାଣୌ ନିର୍ମାଲ୍ୟ ଆଉ ମାଳା ରାଜାଗ୍ରେ ପ୍ରବିବେଶ ତ୍ୱରାନ୍ୱିତ। ଯେମିତି ଆଖିରେ ପଡ଼ିଗଲା ଏଇ ଦୃଶ୍ୟଟା ଇନ୍ଦ୍ରଦ୍ୟୁମ୍ନଙ୍କର, ତଂ ଦୃଷ୍ଟ୍ୱା ନୃପତି ସୋପି ସମୁତ୍ଥାୟ ବରାସନାଥ ପ୍ରସୀଦ ଜଗଦୀଶେତି ବଦନ ୟନ୍ତିକମ ଅଭ୍ୟଗାତ। ଯେମିତି ଆଖିରେ ପଡ଼ିଗଲେ ବିଦ୍ୟାପତି ପ୍ରସାଦ ମାଳା ଧରିକିରି ଆସୁଛନ୍ତି, ପ୍ରସୀଦ ଜଗଦୀଶେତି, ଆହେ ଭଗବାନ କୃପା କରନ୍ତୁ ହେ ବୋଲି ଉଠିକିରି ସିଂହାସନରୁ ଦୌଡ଼ିଦେଲେ। ଇନ୍ଦ୍ର ରାଜା ସିଂହାସନ ଉଠିକି ଦୌଡ଼ିଲେ ସଭାମଣ୍ଡପ ଭିତରେ। ଏମିତି ବିଦ୍ୟାପତି ପ୍ରସାଦ ମାଳା ଧରିକିରି ଆସୁଛନ୍ତି, ଆଖିରେ ପଡ଼ିଗଲା, ଆହେ ପ୍ରଭୁ କୃପା କରନ୍ତୁ, ମାନେ ଆପଣଙ୍କ ସନ୍ଧାନ ମିଳିଯାଇଥାଉ। ଏଠି ମଧ୍ୟ ଲକ୍ଷ୍ୟ କରନ୍ତୁ, ସବୁବେଳେ ଲୋକ ଗୁଡାକର, ଭକ୍ତିମାନ ଲୋକ ଗୁଡାକର କିନ୍ତୁ ଭଗବତ ଭରସା, ଭଗବାନଙ୍କ ଉପରେ ନିର୍ଭରଶୀଳତା, ଭଗବାନଙ୍କ ନାମ। ଖବରଟା ଯେମିତି ପାଇଲେ ପୂଜା ଘରକୁ ଯୋଉଠିକିରି ଠାକୁରଙ୍କୁ ପୂଜା କଲେ, ଲୋକଟାକୁ ଯେମିତି ଦେଖିଲେ ଭଗବାନଙ୍କୁ ଏତେ ଉଚ୍ଚ ସ୍ୱରରେ ପ୍ରଭୁ କୃପା କର, ପ୍ରସିଦ୍ଧ ଜଗଦୀଶ, ଆହେ ଜଗନ୍ନାଥ କୃପା କର ହେ। ଜଗନ୍ନାଥଙ୍କର ଗୋଟେ ନାଁ ଜଗଦୀଶ ନା, ଆମେ ସିନା ଓଡ଼ିଶାରେ କହୁଛେ ଜଗନ୍ନାଥ ବୋଲି, ଓଡ଼ିଶା ବାହାରେ ସମଗ୍ର ଭାରତରେ ଜଗଦୀଶ ପୁରୀ, ତା ନାଁ ହଉଛି ଜଗଦୀଶ ପୁରୀ, ଜଗତ ଈଶ। ଆମେ ଜଗତନାଥ ବୋଲିକିରି କହୁଛେ, ନହେଲେ ସର୍ବତ୍ର ୟା ନାଁ ହେଇଯାଇଛି ଜଗଦୀଶ ପୁରୀ। ହଁ, ଦକ୍ଷିଣ ଭାରତରେ ଉତ୍ତର ଭାରତର ସର୍ବତ୍ର ଜଗଦୀଶ ପୁରୀ। ହଁ, ତ ପ୍ରସିଦ୍ଧ ଜଗଦୀଶେତି ଇତି ଉଚ୍ଚାରଣ ପୂର୍ବକ ସମୁତ୍ଥାୟ ବରାସନାଥ, ବରାସନ ସିଂହାସନରୁ ଉଠି ଦୌଡ଼ିବାକୁ ଲାଗିଲେ। ପ୍ରସିଦ୍ଧ ଜଗଦୀଶେତି ବଦନ ଇତି ଅନ୍ତିକମ ଅଭ୍ୟଗାତ, ଆସି ବିଦ୍ୟାପତିଙ୍କ ପାଖରେ ନିକଟରେ ପହଞ୍ଚିଗଲେ। ଅଦ୍ୟ ମେ ଜୀବିତଂ ଜାତଂ ସଫଳଂ ଜନ୍ମ କର୍ମ ଚ ନିର୍ମାଲ୍ୟା ବସରାଂ ଯତ ସ୍ୟାତ ପଶ୍ୟାମି ଇହ ମାଧବମ୍। ଯେମିତି ଦେଖି ପକେଇଲେ ନିର୍ମାଲ୍ୟ ଆଉ ମାଳା ପ୍ରସାଦ ଆଉ ଧରିଛନ୍ତି, ସେ ତ ପଠେଇଛନ୍ତି ନୀଳମାଧବଙ୍କୁ ସନ୍ଧାନ ନେବା ପାଇଁ କି, ସେ ତ ସେଠୁ ପ୍ରସାଦ ଧରିକିରି ଆସୁଛନ୍ତି। ଇଏ ଜାଣି ପକେଇଲେ ଯେ ଇଏ ସନ୍ଧାନ ପାଇଛନ୍ତି ଏବଂ ପ୍ରଭୁଙ୍କ ପ୍ରସାଦ ଧରିକିରି ଆସୁଛନ୍ତି। ସେ କଣ ହେଲା ଏଠି ଯୋଉ ସୁନ୍ଦର କଥା କହୁଛନ୍ତି ମୁଁ ବର୍ଣ୍ଣନା କରିପାରୁନି, କହିପାରୁନି। ଏଠି ଯାହା କହିଛନ୍ତି ବ୍ୟାସଦେବ, ନିର୍ମାଲ୍ୟ ମାଳା ବସରାମ, ନିର୍ମାଲ୍ୟ ଓ ମାଳା ରୂପରେ ମତେ ନୀଳମାଧବ ଦର୍ଶନ ଦେଇ ପକେଇଲେ। ଏ ହଉଛି ଶ୍ଲୋକର ତାତ୍ପର୍ଯ୍ୟ। ମତେ ନୀଳମାଧବଙ୍କ ଦର୍ଶନ ମିଳିଗଲା ମୋ ଘରେ, କେମିତି ହୋ ନା ନିର୍ମାଲ୍ୟ ଆଉ ମାଳା ମାଧ୍ୟମରେ। ୟାରି ଭିତରେ ପ୍ରଭୁ ନୀଳମାଧବ ତାଙ୍କ ପ୍ରସାଦ, ତାଙ୍କ ମାଳା ଯଦି ଆମ ଘରକୁ ମୋର ପଳେଇ ଆସିଲା, ନୀଳମାଧବ ପଳେଇ ଆସିଲେ। ଏଇ ଅନ୍ତରାଳରେ ମାଳା ଓ ନିର୍ମାଲ୍ୟ ଛଳନାରେ ମୋ ଗୃହକୁ ନୀଳମାଧବ ଆଜି ପଳେଇ ଆସିଲେ, ମୁଁ ନୀଳମାଧବଙ୍କୁ ଦର୍ଶନ କରି ପକେଇଲି। କି ପରମ ତୃପ୍ତି, ମନର କି ପ୍ରକାର ଭାବନା। ନିର୍ମାଲ୍ୟ ଆଉ ମାଳାକୁ ପାଇ ବଡ ସୁନ୍ଦର ସ୍ତବ କରିଛନ୍ତି। ଆମେ ଯଦି ଜଗନ୍ନାଥଙ୍କ ପାଖକୁ ଗଲେ ସ୍ତବଟିଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଅଜାଣତରେ ଆମ ପାଟିରୁ ପଦ କହିଲେ ବାହାରି ପଡୁଛି, ଠିଆ ହେଇ ପଡ଼ିଲେ କି ଯିଏ ଯୋଉ ସ୍ତବ ଜାଣିଛନ୍ତି ପାଟିରୁ ବାହାରି ପଡୁଛି, ସେ ସେମିତି ପ୍ରଥମେ କରଯୋଡ଼ ପୂର୍ବକ ମାଳା ଆଉ ନିର୍ମାଲ୍ୟକୁ ସ୍ତୁତି କରୁଛନ୍ତି। ମାଳା ମୁକୁନ୍ଦ ଶିରସୋନୁପମ ପ୍ରମୋଦ ଲୋଭ ଧରେ କୃତ ସୁରାଦ୍ରୁମ କାନ୍ତ ଗନ୍ଧା ଅନ୍ଧୀକୃତାଳି ନିଚୟା ପବନ ପ୍ରସାରୀ ଗନ୍ଧ ପ୍ରନାଶିତ ଜଗତ କଳୁ ସାଙ୍ଗ ନମାମି। ଯତ ପାଦ ପଙ୍କଜ ଗଳତ ରଜସୋନୁସଙ୍ଗଂ ବ୍ରହ୍ମାଦୟ ପରମ ସମ୍ପଦ ମାପୁରସ୍ୟ ବିଷ୍ଣୁ କଳେବର ସମୁତ ଜ୍ୱଳିତାଙ୍ଗରାଗ ସଂସଗତ ପୁଷ୍ପ ନୀଳୟାଙ୍ଗ ପ୍ରଣତୋସ୍ମି ମାଳା। ମାଳାକୁ ପ୍ରଣାମ କରୁଛନ୍ତି। ଏ ଦୁଇଟି ଶ୍ଲୋକ ଭିତରେ ଯୋଉ ସୁନ୍ଦର ଭାବ ରହିଛି, ଠିକ ଭାଗବତୀୟ ଢାଞ୍ଚା ତ ଠିକ ଭାଗବତ, ଯେମିତି ଭାଗବତରେ ଏଇଭଳିଆ ବଢିଆ ବଢିଆ ଶ୍ଲୋକ ସବୁ ଆସୁଛି, ଆମେ ତାକୁ ଖୋଲି ଖାଲିକରି ଅର୍ଥ କରୁଛେ। ବହୁତ ରହସ୍ୟ, ବହୁତ ମିଠା ଭାବ ଏ ଶ୍ଲୋକ ଯୋଡ଼ିକ ଭିତରେ ଅଛି। ଆସନ୍ତାକାଲି ଏକାଦଶୀ, ମାଳାଙ୍କର ସ୍ତବ କାଲି କରିବା ଆଉ ନୀଳମାଧବଙ୍କର ନାଇଁ କି? ଆଜି ଏତିକିରେ ଭାଗବତ ବିଶ୍ରାମ କରନ୍ତୁ। ଏଡ଼େ ବଡ଼ ଜିନିଷଟେ ଏକାଦଶୀରେ କାହିଁ ସେ ସୁଯୋଗ ଛାଡ଼ିବା, ଆଜି କାହିଁ ଟିକେ ଖଣ୍ଡିଆ କରିବା।